ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ତା'ର ପରିଚାଳନା ବିଷୟରେ ପଢ଼ିବା। ତାହେଲେ ଶସ୍ୟକୁ ଆମେ କିପରି ଉତ୍ପାଦନ କରିବା? ଯେପରି ଗହମ, ଧାନ, ବିରି, ମକା ଏଗୁଡ଼ିକ ହେଉଛନ୍ତି ଶସ୍ୟ। ତା'ର ଉତ୍ପାଦନ ଅର୍ଥାତ୍ ତାକୁ କିପରି ଆମେ ଉତ୍ପାଦନ କରିବା ଏବଂ ତା'ର ସେଇ ଗଛକୁ କିପରି ପରିଚାଳନା କରିବା, ସେ ବିଷୟରେ ଆଲୋଚନା କରିବା। ତାହେଲେ ଏଇ ବିଷୟବସ୍ତୁ କ'ଣ ଅଛି ନା, ପ୍ରଥମେ ଉପକ୍ରମ ଦେଖିବା, କୃଷି ପ୍ରଣାଳୀ, ଖରିଫ ଫସଲ ଆଉ ରବି ଫସଲ କାହାକୁ କୁହାଯାଏ ଦେଖିବା, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ କ'ଣ, ମୃତ୍ତିକାକୁ କିପରି ପ୍ରସ୍ତୁତ କରିବା ଏବଂ ତା'ର ଉପକରଣ ସବୁ କ'ଣ, କେଉଁ କେଉଁ ଉପକରଣରେ ଆମେ ମୃତ୍ତିକାକୁ ତିଆରି କରିପାରିବା, ଯେପରି ଲଙ୍ଗଳ, କଲ୍ଟିଭେଟର, କୋଦାଳ। ସେହିପରି ମଞ୍ଜି ବୁଣା ଯନ୍ତ୍ର, ମଞ୍ଜି ବୁଣିବା କିପରି, ଅର୍ଥାତ୍ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ଅଛି, ଆଗ କାଳରେ କିପରି ବୁଣୁଥିଲେ ଏବଂ ବର୍ତ୍ତମାନ ଆମେ କିପରି ବୁଣୁଛନ୍ତି ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ। ଆଉ ଖତ ଏବଂ ସାର ପ୍ରୟୋଗ କ'ଣ, ଖତ କ'ଣ, ସାର କ'ଣ, ଫସଲ ପର୍ଯ୍ୟାୟ କ'ଣ, ଖତ ସାରର ପାର୍ଥକ୍ୟ କ'ଣ, ଜଳସେଚନ ଆଗକାଳରେ ଅର୍ଥାତ୍ ପୁରୁଣା ଯୁଗରେ କିପରି ଜଳସେଚନ କରାଯାଉଥିଲା, ଅର୍ଥାତ୍ ଜଳ ଦିଆଯାଉଥିଲା ଗଛକୁ, ଏବଂ ବର୍ତ୍ତମାନ କିପରି ପ୍ରଣାଳୀରେ କିପରି ଉପାୟରେ ଜଳସେଚନ କରାଯାଉଛି, ଗଛକୁ ଜଳ ଦିଆଯାଉଛି, ସେ ବିଷୟରେ ପଢ଼ିବା। ଅନାବନା ଗଛକୁ ଉପାଡ଼ିବା, କ'ଣ ପାଇଁ ଉପାଡ଼ିବା, ଅନାବନା ଗଛ କେଉଁଠି ହୁଏ ସେଗୁଡ଼ିକ ଦେଖିବା ଏବଂ ଯେତେବେଳେ ଫସଲ ହେଇସାରିବ ତାକୁ ଅମଳ କିପରି କରିବା ଏବଂ ଅମଳର ଉତ୍ସବ ସବୁ କ'ଣ, ତାକୁ ସଂରକ୍ଷଣ କିପରି କରିବା, ଆଉ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ କ'ଣ, ଆଉ ବିଷୟଭିତ୍ତିକ ଶବ୍ଦାବଳୀ ସବୁ କ'ଣ ଅଛି, ତ ସେ ବିଷୟରେ ଆମେ ବର୍ତ୍ତମାନ ଗୋଟି ଗୋଟି କରି ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଦେଖିନେବା ଉପକ୍ରମ। ତାହେଲେ ଦେଖ, ଆମେ ଶସ୍ୟକୁ କାହିଁକି ଉତ୍ପାଦନ କରିବା ଏବଂ ତାକୁ ପରିଚାଳନା କ'ଣ ପାଇଁ କରିବା ନା, ଦେଖ, ଶସ୍ୟ ଆମର କ'ଣ ପାଇଁ ଦରକାର ନା, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରେ। ଶସ୍ୟ ହେଉଛି ଖାଦ୍ୟ, ତେଣୁ ଆମକୁ ଖାଦ୍ୟ ଦରକାର, କାରଣ ଆମେ ନିଜେ ତ ନିଜେ ଖାଦ୍ୟ ତିଆରି କରିପାରିବାନି, ଗଛ ଖାଦ୍ୟ ତିଆରି କରିପାରେ ଏବଂ ଆମେ ତା'ଠାରୁ ଖାଦ୍ୟ ଆଣି ଖାଇଥାନ୍ତି। ଆମେ ତାକୁ କ'ଣ ପରୋକ୍ଷରେ ଖାଇଥାନ୍ତି ବା ପ୍ରତ୍ୟକ୍ଷରେ ବି ଖାଇଥାନ୍ତି। ତ ଦେଖ, ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ଖାଦ୍ୟ ପାଇଁ ପ୍ରାଣୀମାନେ, ଆମେମାନେ ଉଦ୍ଭିଦମାନଙ୍କ ଉପରେ ପ୍ରତ୍ୟକ୍ଷ ଅର୍ଥାତ୍ ଡାଇରେକ୍ଟ ତା ଉପରେ ନିର୍ଭର କରନ୍ତି। ଯେପରି ଗଛରେ ଯଦି ଗୋଟେ ସେଓ ଫଳିଛି, ତୁମେ ସେଓକୁ ଖାଇଲ, ତାହେଲେ ଗଛରୁ ଯେଉଁ ଫଳଟି ଫଳିଲା, ତୁମେ ତାକୁ ଡାଇରେକ୍ଟ ଖାଇଲ, ମାନେ ସିଧାସଳଖ ଖାଇଲ। ଆଉ ପରୋକ୍ଷ ଭାବରେ ଅର୍ଥ ଯଦି ଜଣେ ଆଉ ଜଣେ ଗଛର ଗଛ ଜାତୀୟ ଖାଦ୍ୟ ଖାଇଲା, ତମେ ତାକୁ ଖାଇଲ। ଯେପରି ଛେଳି, ଛେଳି ହେଲା ଗଛର କ'ଣ ଖାଇଲା? ପତ୍ରକୁ ଖାଇଲା। ତମେ ଛେଳିକୁ ଖାଇଲ, ଅର୍ଥାତ୍ ଛେଳି ମାଂସକୁ ଖାଇଲ। ତାହେଲେ ଗଛ ଯେଉଁ ଖାଦ୍ୟ ତିଆରି କରିଥିଲା, ତା ପତ୍ରରେ ସେ ଖାଦ୍ୟ ଥିଲା, ଖାଦ୍ୟର ସାରାଂଶ କିଏ ପାଇଲା? ଛେଳି ପାଇଲା। ତମେ ଛେଳିକୁ ଖାଇଲ, ତମେ ଛେଳିଠାରୁ ଗଛର ଯେଉଁ ସାରାଂଶଟି ତାକୁ ପାଇଲ, ତେଣୁ ତମେ ପରୋକ୍ଷ ଉପାୟରେ ଗଛର ଖାଦ୍ୟକୁ ଖାଇଲ। ତ ଏଇଭଳି ଭାବରେ ଆମେ ପରସ୍ପର ଆମେ କାହା ଉପରେ ନିର୍ଭର କରିଥାନ୍ତି? ଆମେ ଗଛ ଉପରେ ଖାଦ୍ୟ ଖାଇବା ପାଇଁ ନିର୍ଭରଶୀଳ ଅଟନ୍ତି। ଆଉ ଖାଦ୍ୟରୁ କ'ଣ ମିଳେ? ଖାଦ୍ୟ ଆମେ କ'ଣ ପାଇଁ ଖାଆନ୍ତି ନା, ଶକ୍ତି ଆମକୁ ମିଳେ। ଶକ୍ତି କିପରି ମିଳେ? ଆମେ ଯେଉଁ ଖାଦ୍ୟ ଖାଉ ତାକୁ ଆମେ ଯେଉଁ ଅମ୍ଳଜାନ ନିଶ୍ୱାସରେ, ଆମେ ଯେଉଁ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁ, ସିଏ କ'ଣ କରେ ନା ଖାଦ୍ୟକୁ ଭାଙ୍ଗିଦିଏ, ସେଥିରୁ ଆମକୁ ଶକ୍ତି ଦେଇଥାଏ। ତ ଆମେ ଖାଦ୍ୟ ଖାଇଲା ପରେ ଆମକୁ ଶକ୍ତି ମିଳେ। ସେଇ ଶକ୍ତିରୁ ଆମେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଶାରୀରିକ କ୍ରିୟା କରିଥାନ୍ତି। କେଉଁ କ୍ରିୟା ସବୁ କରିଥାନ୍ତି ନା ପରିପାକ ଅର୍ଥ ଖାଦ୍ୟ ଖାଇଥାନ୍ତି, ଶୋଷଣ ଶ୍ୱାସକ୍ରିୟା କରିଥାନ୍ତି, ରେଚନ ଅର୍ଥ ଆମେ ଝାଡ଼ା ଯାଇଥାନ୍ତି, ପରିସ୍ରା କରିଥାନ୍ତି। ଏଗୁଡ଼ିକ ଆମ ଶରୀରରୁ ଯେଉଁ ବର୍ଜ୍ୟବସ୍ତୁ ବାହାରିଯାଏ ତାକୁ ଆମେ ରେଚନ ବୋଲି କହିଥାଉ। ତ ଇତ୍ୟାଦି କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦରକାର ହୁଏ, ତେଣୁ ଆମେ ଖାଦ୍ୟ ଖାଇଥାଉ, ଖାଦ୍ୟରୁ ଆମେ ଶକ୍ତି ପାଇଥାଉ ଏବଂ ଆମେ ଏଇସବୁ କାର୍ଯ୍ୟ ବା ଜୀବ ଉପଯୋଗ କରିଥାଉ। ଏଇସବୁ କାର୍ଯ୍ୟ ପାଇଁ ଆମେ କ'ଣ କରିଥାଉ? ଶକ୍ତି ଆମକୁ ଦରକାର ହୋଇଥାଏ। ତାହେଲେ ଦେଖ, ସମଗ୍ର ଜନସମାଜକୁ ଖାଦ୍ୟ ଯୋଗାଇବା ପାଇଁ ନିୟମିତ ଉତ୍ପାଦନ ଅର୍ଥ ଅଧିକ ଖାଦ୍ୟ ଦରକାର। ଏତେ ସଂଖ୍ୟକ ଲୋକ ଅଛନ୍ତି ଆମ ଭାରତରେ ହଉ ପୃଥିବୀ ପୃଷ୍ଠରେ, ତ ସେମାନଙ୍କୁ ସବୁ ଖାଦ୍ୟ ଦେବା ପାଇଁ କ'ଣ ଦରକାର? ମାନେ ଏତେ ଲୋକଙ୍କ ଖାଦ୍ୟ ସେମାନେ ଯେଉଁ ଖାଉଛନ୍ତି, ତ ଖାଦ୍ୟଟି କେଉଁଠୁ ଆସିବ? ଗଛରୁ ଆସିବ। ଗଛ ତାହେଲେ କ'ଣ କରାଯାଇପାରିବ ନା ଗଛରୁ ଅଧିକ ସଂଖ୍ୟକ ଗଛ ଲଗାଇବା ଏବଂ ସେଠିରୁ ଖାଦ୍ୟ ଆଣିବା। ତା ସହିତ ଆମେ କ'ଣ କରିବା? ଫସଲ କରିବା। ଫସଲ ଅର୍ଥ ଆମେ କ'ଣ ଜମିରେ ହଳ କରିବା ଏବଂ ଧାନ ଚାଷ କରିବା। ଧାନ ଅଧିକ ସଂଖ୍ୟକ ଧାନ ହେଲେ ତାକୁ ଆମେ ଧାନ ଫସଲ ବୋଲି କହୁ। ହେଲା, ତ ଏହିପରି ଭାବରେ ଆମେ କ'ଣ କରିବା? ଖାଦ୍ୟ ଉତ୍ପାଦନ କରିପାରିବା। ତାହେଲେ ବର୍ତ୍ତମାନ ଆମେ ସେ ବିଷୟରେ ପଢ଼ିବା, କିପରି ଆମେ ଖାଦ୍ୟ ଉତ୍ପାଦନ କରିପାରିବା, କିପରି ତାକୁ ସଂରକ୍ଷଣ କରିବା, କିପରି ତା'ର ପରିଚାଳନା କରିପାରିବା। ତ ସେଇ ବିଷୟଟି ଆଜି ଆମେ ଆଲୋଚନା କରୁଛନ୍ତି। ତ ତା'ର ଉତ୍ପାଦନ, ସଠିକ୍ ତା'ର ପରିଚାଳନା, ସୁଷମ ବଣ୍ଟନର ଆବଶ୍ୟକତା ରହିଛି। କାହାର? ସମଗ୍ର ଜନସମାଜକୁ ଖାଦ୍ୟ ଯୋଗାଇବା ପାଇଁ ନିୟମିତ ଭାବରେ, ଅର୍ଥାତ୍ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସବୁବେଳେ ତାକୁ ଖାଦ୍ୟ ଯୋଗାଇବା ପାଇଁ। ଯେ ଆମେ କହିବା ଯେ ନା, ଏଥର ଆମେ ଫସଲ କରିଦେଲେ ଆର ବର୍ଷ କରିବାନି। ତାହେଲେ ଆର ବର୍ଷ ଲୋକ ଖାଇବେ କ'ଣ? ଏଥର ଯାହା ଫସଲ ହେଇଥିଲା, ଯାହା ଧାନ ଅମଳ ହେଇଥିଲା, ଲୋକ ତ ପ୍ରତିଦିନ ଖାଉଛନ୍ତି ନା, ତ ସବୁଦିନ ଖାଇଲେ ସରିଯିବ, ଚାଉଳ ସରିଗଲା, ଧାନ ସରିଗଲା, ଧାନରୁ ଚାଉଳ ହେଲା, ଚାଉଳ ସରିଗଲା। ତେଣୁ ତାପରେ ତା ପର ବର୍ଷ ପାଇଁ ପୁଣି ଅମଳ କରିବା। ତେଣୁ ନିୟମିତ ଭାବରେ ଆମେ ଉତ୍ପାଦନ କରିବା, ତା'ର ଠିକ୍ ପରିଚାଳନା କରିବା ଏବଂ ସୁଷମ ବଣ୍ଟନର ଆବଶ୍ୟକତା ରହିଛି। କୃଷି ପ୍ରଣାଳୀ। ଆଗରୁ ଆଦିମ ମାନବ ଖାଦ୍ୟ ଅନ୍ୱେଷଣ ଅର୍ଥାତ୍ ଖୋଜିବା ପାଇଁ ଏଣେ ତେଣେ ଘୁରି ବୁଲୁଥିଲା। ପରେ ସେମାନେ ଜମି ଚାଷ କଲେ ଏବଂ ଶସ୍ୟ ଜାତୀୟ ଫସଲ ଉତ୍ପାଦନ କଲେ। ଶସ୍ୟ ଜାତୀୟ କ'ଣ ନା ଧାନ, ଗହମ, ବାଜରା, ମାଣ୍ଡିଆ, ଗହମ, ବିରି, ମୁଗ, କୋଳଥ, ଏଗୁଡ଼ିକ ସବୁ ଆମେ ଶସ୍ୟ ଜାତୀୟ ଫସଲ ବୋଲି କହିବା। ତ ସେଇଗୁଡ଼ିକ ଉତ୍ପାଦନ କଲେ। କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ବା ଅଧିକ ମାତ୍ରାରେ ଚାଷ କରିବାକୁ ଆମେ ଫସଲ ବୋଲି କୁହାଯାଏ। ତ ଫସଲ ଆମେ କାହାକୁ କହିବା ନା ଗୋଟେ ଗୋଟେ ଜାଗାରେ, ଅର୍ଥାତ୍ ଗୋଟେ ଜମିରେ ଅଧିକ ସଂଖ୍ୟକ ଧାନ ଚାଷ କରାଯାଇଛି, ତାହେଲେ ଆମେ କହିବା ଏଠି ଧାନ ଚାଷ, ଧାନ ଫସଲ ହେଇଛି। ସେହିପରି ଭାବରେ ଗୋଟେ ଜାଗାରେ ଯଦି ମୁଗ ଚାଷ କରାଯାଇଛି, ତାହେଲେ ଆମେ କହିବା ବଡ଼ ଜାଗାରେ, ମାନେ ଅଧିକ ସଂଖ୍ୟକ ଯଦି କରାହେଇଛି, ତାହେଲେ ଆମେ କହିବା ଏଠି ମୁଗ ଫସଲ କରାଯାଇଛି। ତ ଗହମ ଫସଲ ଅର୍ଥ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଇଥାଏ। ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର: ଖାଦ୍ୟ ଶସ୍ୟ ଜାତୀୟ ଫସଲ, ପନିପରିବା ଜାତୀୟ ଆଉ ଫଳ ଜାତୀୟ। ଯେଉଁଠି ଖାଦ୍ୟ ଶସ୍ୟ ଜାତୀୟ ଫସଲ ହୋଇଥାଏ, ତାକୁ ଆମେ ଖାଦ୍ୟ ଶସ୍ୟ କହିବା, ଯେପରି ଧାନ, ଗହମ, ବିରି, ମୁଗ ଇତ୍ୟାଦି। ସେହିପରି ପନିପରିବା ଜାତୀୟ ଫସଲ କହିଲେ ଯେଉଁଠି ବୋଇତାଳୁ, ଫୁଲକୋବି, ବିଲାତି ବାଇଗଣ, ଆଳୁ, କନ୍ଦମୂଳ ଏଗୁଡ଼ିକ ଯେଉଁଠି ଚାଷ କରାଯାଇଥାଏ, ତାକୁ ପନିପରିବା ଜାତୀୟ କହିବା। ସେହିପରି ଫଳ ଜାତୀୟ ଯେଉଁଠି ଆପେଲ, କଦଳୀ, ଅଙ୍ଗୁର, କମଳା ଯେଉଁଠି ଚାଷ କରାଯାଇଥାଏ, ତାକୁ ଆମେ ଫଳ ଜାତୀୟ ବୋଲି କହିବା। ତ ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେହି ଅନୁସାରେ ଫସଲ ଗୁଡ଼ିକୁ ଶ୍ରେଣୀ ବିଭାଗ କରାଯାଏ। ଭାରତ ହେଉଛି ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯେପରି ମନେକର ଗୋଟେ ଜାଗାରେ ତାପମାତ୍ରା ଅଧିକ ହୋଇଥାଏ, ତାହେଲେ ସେଇ ତାପମାତ୍ରା ଅନୁଯାୟୀ କେଉଁ ଫସଲ ହେବ, ସେଠି ସେଇ ଫସଲ ଚାଷ କରାଯାଏ। ଆର୍ଦ୍ରତା ଅଧିକ ହୋଇଥାଏ, ଅର୍ଥ ବର୍ଷା ଗୋଟେ ଜାଗାରେ ବହୁତ ଅଧିକ ବର୍ଷା ହୁଏ, ତାହେଲେ ବର୍ଷା ଋତୁରେ ବର୍ଷା ପାଇଁ କେଉଁ ଫସଲଟି ଉପଯୋଗୀ, ସେଇ ଫସଲ ଚାଷ କରାଯାଏ। ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତ କାହାର ନା ଭାରତର ଜଳବାୟୁ ଅନୁସାରେ ପ୍ରତି ସ୍ଥାନରେ ଜଳବାୟୁକୁ ଆଧାରରେ ତାର ତାପମାତ୍ରା ଦେଖାଯାଏ। ଏଇ ଜାଗାର ତାପମାତ୍ରା କ'ଣ ଅଛି, ଏଇ ଜାଗାର ଆର୍ଦ୍ରତା କ'ଣ ଅଛି, ଏଇ ଜାଗାରେ ବୃଷ୍ଟିପାତ କେତେ ହେଉଛି, ସେଇ ଅଞ୍ଚଳ ଅନୁସାରେ ସେଇ ଜାଗାରେ ସେଇ ଚାଷ କରାଯାଇଥାଏ। ତ ବିଭିନ୍ନ ପ୍ରକାରର ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। କ'ଣ କ'ଣ ନା ଖରିଫ ଫସଲ ଆଉ ରବି ଫସଲ। ତାହେଲେ ଖରିଫ ଫସଲ ଆମେ କାହାକୁ କହିବା ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତ ସେଇଟା କେବେ କରାଯାଏ ନା ଜୁନ୍ ମାସରୁ ସେପ୍ଟେମ୍ବର ମାସରେ ଆମର ବର୍ଷା ଋତୁ ହୋଇଥାଏ। ତ ଜୁନ୍ରୁ ସେପ୍ଟେମ୍ବର ମାସରେ ଏହି ପ୍ରକାର ଫସଲ ଚାଷ କରାଯାଏ। କେଉଁ କେଉଁ ଫସଲ ହୁଏ ନା ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି ଏହି ପ୍ରକାର ବା ଖରିଫ ଫସଲରେ ଯାଉଛି। ରବି ଫସଲ ଶୀତ ଦିନେ ଉତ୍ପାଦନ କରାଯାଇଥିବା ଫସଲକୁ ରବି ଫସଲ କହନ୍ତି। ତାହେଲେ ଶୀତ ଦିନେ ଆମର କେଉଁ କେଉଁ ମାସରୁ କେଉଁ ମାସ ଶୀତ ଦିନ ହୁଏ ନା ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ପ୍ରକାର ଫସଲ ଚାଷ କରାଯାଏ। ସେହି ସମୟରେ ଶୀତ ଋତୁ ହୋଇଥାଏ। ଉଦାହରଣ ଗହମ, ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି ରବି ଫସଲରେ ଅନ୍ତର୍ଭୁକ୍ତ। ପ୍ରଶ୍ନ ଅଛି ତୁମ ବହିରେ ଯେ ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? କାରଣ ଧାନ ଫସଲ ପାଇଁ ପ୍ରଚୁର ଜଳ ଆବଶ୍ୟକ। ଶୀତଦିନେ ଜଳ ଅଭାବ ହେତୁ, ଅର୍ଥ ବର୍ଷା ହେଉନଥାଏ, ସେଥିପାଇଁ ଜଳର ଅଭାବ ହେତୁ ଏହି ଫସଲ କେବଳ ବର୍ଷା ଦିନେ ହୋଇଥାଏ। ବର୍ଷା ଦିନେ ପ୍ରଚୁର ପରିମାଣରେ ବର୍ଷା ହୋଇଥାଏ, ତା ସହିତ ଜଳ ମଧ୍ୟ ଆସିଥାଏ, ଯାହାଫଳରେ କି ଧାନ ଚାଷ ହୋଇଥାଏ। କାରଣ ଧାନ ଚାଷ ପାଇଁ ବର୍ଷା ବା ପାଣି ଆବଶ୍ୟକ। ତ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ବେସିକ୍ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍। ତ କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ମୁଖ୍ୟ କୃଷି ପ୍ରଣାଳୀ ଗୁଡ଼ିକ ହେଉଛି: ଏକରେ ହେଲା ମୃତ୍ତିକା ପ୍ରସ୍ତୁତି, ଦୁଇରେ ହେଲା ମଞ୍ଜି ବୁଣା, ତିନି ହେଲା ଖତ ଏବଂ ସାର ପ୍ରୟୋଗ, ଚାରି ହେଲା ଜଳସେଚନ, ପାଞ୍ଚରେ ହେଲା ଅନାବନା ଗଛ ଦମନ, ଛଅରେ ଅମଳ, ସାତରେ ସଂରକ୍ଷଣ। ତ ପ୍ରଥମେ ଦେଖିବା ମୃତ୍ତିକା ପ୍ରସ୍ତୁତି। କିପରି ପ୍ରଥମେ ଆମେ ମୃତ୍ତିକାକୁ ପ୍ରସ୍ତୁତ କରିବା ନା ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ପ୍ରାଥମିକ ସୋପାନ ଅଟେ, ଅର୍ଥାତ୍ ପ୍ରଥମ ସୋପାନ ଅଟେ।
ହଳ ଦ୍ୱାରା ମାଟିକୁ ଫସଫସିଆ ଆଉ ହାଲୁକା କରାଯାଏ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଅର୍ଥାତ୍ ଯେଉଁଠି ପୋଷକ ଥାଏ, ସେ କ'ଣ ହେଇଯାଏ? ତଳ ଉପର ହେଇଯାଏ। ତଳେ ଥିବା ପୋଷକଟି ଉପରକୁ ଆସେ, ଉପରେ ଥିବା ପୋଷକଟି ତଳକୁ ଯାଏ ଓ ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରିବାରୁ ଏହା କୃଷି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଅନ୍ତି। ତେଣୁ ଏହି ଜୀବଗୁଡ଼ିକୁ କୃଷକର ବନ୍ଧୁ ଅଟନ୍ତି। କେଉଁ ଜୀବଗୁଡ଼ିକ ନା ଜିଆ। କାହିଁକି ନା ଏମାନେ ଜିଆ ମାଟିରେ ରହିଲେ ଏହା ମାଟି ତଳ ଉପର ମାଟିରେ କ'ଣ କରିଥାଏ? ସେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ଯାହାଫଳରେ କି ମାଟିକୁ ଫସଫସିଆ କରିଥାଏ। ଅର୍ଥାତ୍ ତଳ ଉପରୁ ଯାଇଥାଏ, ଉପର ତଳକୁ ଆସିଥାଏ ଏବଂ ମାଟି ଫସଫସ ହେବା ଦ୍ୱାରା ମାଟି ଭିତରେ ବାୟୁ ପ୍ରବାହ କରିପାରେ, ଅର୍ଥାତ୍ ବାୟୁ ଯିବ ଚଳପ୍ରଚଳ କରିପାରେ, ଯାହାଫଳରେ କି ଗଛକୁ ମଧ୍ୟ କ'ଣ ବାୟୁ ମିଳିଥାଏ। ସେଥିପାଇଁ ମାଟିଟି କ'ଣ ଫସଫସିଆ ବା ନରମ ହୋଇଥାଏ। ତେଣୁ ଜିଆ ହେଲା କୃଷକର ବନ୍ଧୁ ହୋଇଥାଏ। ଆଇଭିରେ ହେଲା, ମୃତ୍ତିକାକୁ ତଳ ଉପର କରିବା, ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କହନ୍ତି। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଇଥାଏ। ଏହା କାଠ କିମ୍ବା ଲୁହାରେ ତିଆରି ହୋଇଥାଏ। ମାଟି ଓଦାଳିଆ ହୋଇଥିବା ବେଳେ ହଳ କରାଯାଏ। ହଳ ସମୟରେ ବାହାରୁଥିବା ମାଟି ଟେଳାକୁ ମଇ ଦ୍ୱାରା ଗୁଣ୍ଡ କରାଯାଇଥାଏ। ଜମି ସମତଳ ହେବା ଦ୍ୱାରା ମଞ୍ଜି ବୁଣା ଓ ଜଳସେଚନ ସୁବିଧା ହୋଇଥାଏ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆଉ ଆୟତନ ଅନୁଯାୟୀ ଗୁଣ୍ଡ କଲେ ଅଧିକ ଅମଳ ମିଳିଥାଏ। ମଞ୍ଜି ବୁଣିବା ପୂର୍ବରୁ ଆମେ କ'ଣ କରିବା? ତା ଏ ଯେଉଁ କାହାକୁ ଅମଳ କରିବା? ଜମିକୁ ସମତଳ କରିଦେବା ଏବଂ ଜମିରେ ଥିବା ବଡ଼ ବଡ଼ ମାଟି ଟେଳାକୁ କ'ଣ କରିବା? ତାକୁ ଗୁଣ୍ଡ କରିଦେବା। ଏହିପରି କଲେ କ'ଣ ହେବ ନା ମଞ୍ଜି ଭଲ ଭାବରେ ମାଟିରେ ପୋତି ହେବ ଏବଂ କ'ଣ ହେବ? ସେ ଗଛଟି ଭଲ ଭାବରେ ବଢ଼ିପାରିବ। ଗଛ ଯଦି ମଞ୍ଜି ଗୁଡ଼ିକ ଆମେ ଭଲ ଭାବରେ ପୋତି ନଥିବା, ତାହେଲେ କ'ଣ ହେଇଯିବ? ମଞ୍ଜି ଗୁଡ଼ିକ ଯଦି ମରିଯିବ, ତାହେଲେ ଗଛ ହେବନି, ଅଧିକ ସଂଖ୍ୟକ ଗଛ ହେବନି ଏବଂ ଅଧିକ ସଂଖ୍ୟକ ଗଛ ନହେଲେ କ'ଣ ହେବ? ଖାଦ୍ୟ ବି ଉତ୍ପାଦନ ହୋଇପାରିବନି। ତେଣୁ ଅଧିକ ଅମଳ ହୋଇପାରିବ ନାହିଁ। ତେଣୁ ଫସଲ ଅଧିକ ଉତ୍ପାଦନ ହେବା ପାଇଁ ଆମକୁ ମଞ୍ଜିକୁ ଠିକ୍ ଭାବରେ ପୋତିବା ପାଇଁ ପଡ଼ିବ। ତ ମାଟିକୁ ଗୁଣ୍ଡ କରିବାର ବିଭିନ୍ନ ଉପକରଣ କ'ଣ କ'ଣ ନା ଲଙ୍ଗଳ, କୋଦାଳ ଆଉ କଲ୍ଟିଭେଟର। ତ ବର୍ତ୍ତମାନ ଆମେ ଦେଖିବା ଲଙ୍ଗଳ କ'ଣ। ଦେଖ, ଏଇଟା ହେଉଛି ଲଙ୍ଗଳ। ତ ଜମି କର୍ଷଣ ଆଉ ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଏ। ଏହା କାଠରେ ତିଆରି ହେଇଛି ଏବଂ ଦୁଇଟି ବଳଦ, ଘୋଡ଼ା କିମ୍ବା ଦୁଇଟି ଓଟ କିମ୍ବା ଦୁଇଟି ମଇଁଷି ଏହାକୁ ଟାଣନ୍ତି। ଏଇଠି ଗୋଟେ ଥିବ, ଏଇଠି ଜଣେ ଥିବ, ତା କାନ୍ଧରେ ଏଇଟା ଦିଆଯାଇଥିବ। ତ ଏହା ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ। ଏହାକୁ ଲଙ୍ଗଳ ମୁଣ୍ଡା କହନ୍ତି। ତ ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କହନ୍ତି। ଏଇଟାକୁ ଇସ ବୋଲି କୁହାଯାଏ। ଏଇଟା ହାତରେ ଧରନ୍ତି, ଏଇଟାକୁ କଣ୍ଟି କହନ୍ତି। ଅନ୍ୟ ପାର୍ଶ୍ୱଟି ଜୁଆଳି କହନ୍ତି। ଏଇଟାକୁ ଲଙ୍ଗଳ ଫାଳ କୁହାଯାଏ। ହାତ ଲଙ୍ଗଳ ଥିବା ଲମ୍ବା ଅଂଶଟିକୁ ଇସ କହନ୍ତି, ହାତରେ ଧରିଥିବା ଅଂଶଟିକୁ କଣ୍ଟି ବୋଲି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ବା ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ଜଣେ ହଳେ ବଳଦ ସାହାଯ୍ୟରେ ଏହାକୁ ଚଲେଇଥାନ୍ତି। ଆଜିକାଲି କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବହୁତ ବ୍ୟବହାର ହେଉଛି। ତ କଲ୍ଟିଭେଟର, ଏଇଟା ହେଉଛି କଲ୍ଟିଭେଟର। ତ ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଏବଂ ସମୟ କମ୍ ଖର୍ଚ୍ଚ ହେଉଛି। କମ୍ ସମୟରେ ଏବଂ କମ୍ ମଜୁରୀରେ ଅଧିକ ଅଧିକ ଜମି କ'ଣ ହେଇଛି, ଶୀଘ୍ର ହଳ କରିହେଉଛି। ଏମିତିରେ ଯଦି ବଳଦ ଆଉ ଲଙ୍ଗଳରେ ଯଦି ହଳ କରାଯାଇଥାନ୍ତା, ତାହେଲେ ବହୁତ ସମୟ ଯାଇଥାନ୍ତା ଏବଂ ବହୁତ ମଜୁରୀ ମଧ୍ୟ ଯାଇଥାନ୍ତା ଏବଂ ବଳଦ ସହିତ ମଣିଷ ମଧ୍ୟ ବହୁତ ହାଲିଆ ହେଇଯାଇଥାନ୍ତେ। ତେଣୁ କମ୍ ଜାଗାକୁ ଏବଂ ମାନେ କମ୍ ମାନେ କ'ଣ କମ୍ ଜାଗା ହଳ କରାଯାଇଥାନ୍ତା ଅଧିକ ସମୟରେ, ଅଧିକ ସମୟରେ ଅଳ୍ପ ଜାଗା ହଳ କରାଯାଇ ପାରିଥାନ୍ତା। କିନ୍ତୁ ଏଇ କଲ୍ଟିଭେଟର ସାହାଯ୍ୟରେ ଅଧିକ ଜାଗାକୁ କମ୍ ସମୟରେ ହଳ କରାଯାଇପାରୁଛି। ତ ଦେଖ, ତାପରେ କୋଦାଳ। ତ ଏଇଟା ହେଉଛି କୋଦାଳ। ତ ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଇଥାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ତ ମଞ୍ଜି ବୁଣା। ତ ଫସଲ ଉତ୍ପାଦନରେ ମଞ୍ଜି ବୁଣା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ।
ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ଅର୍ଥ ମଞ୍ଜି ବାଛିବା ଦରକାର। ତ ଉନ୍ନତମାନର ମଞ୍ଜି ବାଛିଲେ କ'ଣ ହେବ? ତାହା ଅଧିକ ଅମଳକ୍ଷମ, ଅର୍ଥାତ୍ ଭଲ ଅଧିକ ଫସଲ ହେବ। ଗୋଟେ ଗଛରେ ଅଧିକ ସଂଖ୍ୟକ ଧାନ ହେବ। ଯଦି ଧାନ ମଞ୍ଜି ଆମେ ଭଲ ମଞ୍ଜି ନେବା, ତାହେଲେ ଗୋଟେ ଧାନ ଗଛରେ ଅଧିକ ସଂଖ୍ୟକ ଧାନ କେଣ୍ଡା ବାହାରିବ, ଧାନ ହେବ। ତେଣୁ ଧାନ ବି ଭଲ ଧାନ ବାହାରିବ, ଫସା ବି ବାହାରିବନି। ଯେ ତୁମେ ଦେଖିଥିବ ଯେ ଚିନାବାଦାମ ଖାଇଛ, ଚିନାବାଦାମକୁ ଯଦି ଫଟେଇ ଦେବ, ତାହେଲେ ଗୋଟେ ଗୋଟେ କିଛି ମଞ୍ଜି ହିଁ ବାହାରେନି। ତାହେଲେ ଯଦି ଏମିତି ଅଧିକ ସଂଖ୍ୟକ ଯଦି ମଞ୍ଜି ବାହାରିବନି, ତାହେଲେ କ'ଣ ହେବ? ଚିନାବାଦାମଟି ଭଲ ନାହିଁ। ତ ଯଦି ବହୁତ ଭଲ ଭଲ, ମାନେ ତିନୋଟି ମଞ୍ଜି ଲେଖା, ତିନୋଟି ମଞ୍ଜି ବାହାରିବ ଏବଂ ସବୁଗୁଡ଼ିକ ଭଲ ଥିବ, ପୋକରା ନଥିବ, ତାହେଲେ କ'ଣ ହେବ? ତୁମେ ଜାଣିବ ଯେ ଚିନାବାଦାମ ଅମଳଟି ଭଲ ହେଇଛି, ତାହେଲେ ତା'ର ମଞ୍ଜିଟି ଭଲ ଥିଲା। ସେଥିପାଇଁ ତ ଆମକୁ ଉନ୍ନତମାନର ମଞ୍ଜି ବାଛିବା ପାଇଁ ପଡ଼ିବ। ଯଦି ଆମେ ଫସଲ କରୁଛନ୍ତି, ତାହେଲେ ଉନ୍ନତମାନର ମଞ୍ଜି ବାଛିବା ପାଇଁ ପଡ଼ିବ, ଯାହାଫଳରେ କି ଅଧିକ ସଂଖ୍ୟକ ଫସଲ ଆସିବ ଏବଂ ପରିଷ୍କାର ଆଉ ସୁସ୍ଥ ଭଲ କିସମର ହୋଇଥିବା ଦରକାର, ଅର୍ଥାତ୍ ପୋକରା ହୋଇନଥିବ ଏବଂ ଅପରିଷ୍କାର ହୋଇନଥିବ, ତାହେଲେ ଯାଇକିନା ଅଧିକ ଫସଲ ହେବ। ଭଲ ବିହନ ମନୋନୟନ ପାଇଁ ଆମେ କ'ଣ କରିବା ନା ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ ଅଟେ। କେମିତି ପାଣିରେ ଭାସିବା ଉତ୍କୃଷ୍ଟ ଉପାୟ ନା କ'ଣ କରିବା ନା, କାରଣ ନଷ୍ଟ ହୋଇଯାଇଥିବା ବିହନ ଗୁଡ଼ିକ ଫମ୍ପା ହାଲୁକା ହେଇଥାନ୍ତି, ତାହା ପାଣିରେ ଭାସନ୍ତି। ଗୋଟେ କ'ଣ କରିବ ନା କିଛି ବିକରେ ଅଧା ପାଣି ନେବ, ସେଥିରେ ମୁଠାଏ ଗହମ ମଞ୍ଜି ପକାଇଦେବ। କିଛି ସମୟ ଅପେକ୍ଷା କରି ଦେଖିବ। କ'ଣ ଦେଖିଲ ନା କିଛି ସମୟ ଅପେକ୍ଷା କରି ଦେଖିଲା ପରେ ଜାଣିଲ ଯେ ଯେଉଁ ଗହମ ମଞ୍ଜି ଗୁଡ଼ିକ ଫମ୍ପା, ସେଗୁଡ଼ିକ ପାଣି ଉପରେ ଭାସୁଛନ୍ତି ଆଉ ସେଗୁଡ଼ିକ ନଷ୍ଟ ହୋଇଯାଇଛି ବା ଫମ୍ପା ମଞ୍ଜି, ଯାହାଫଳରେ ପାଣିରେ ଭାସିଲେ। ଆଉ ଯେଉଁଗୁଡ଼ିକ ଭଲ ଥିବ ସେ କ'ଣ ହେଇଯିବ? ଓଜନିଆ ଥିବ, ସେ ତଳେ ବସିଯିବ। ତ ଏଇଟା ହେଉଛି ଗୋଟେ ଉପାୟ ଯାହା ମାଧ୍ୟମରେ କି ତୁମେ କେଉଁଟା ଭଲ ମଞ୍ଜି, କେଉଁଟା ଖରାପ ମଞ୍ଜି ତୁମେ ଜାଣିପାରିବ। କିପରି ନା ଗୋଟେ ବିକର ହଉ ବା ଗୋଟେ ଗ୍ଲାସ୍ରେ ପାଣି ନେଇକି ତା ଉପରେ କ'ଣ କରିବ? ମଞ୍ଜି ପକାଇଦେବ। ଯଦି ଭାସିଲା ତାହେଲେ ଖରାପ, ଯଦି ବସିଗଲା ତାହେଲେ ଭଲ। ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ବୁଡ଼ି ରହନ୍ତି, ସେଗୁଡ଼ିକ ଓଜନିଆ ହୋଇଥିବାରୁ ଏହା ଉତ୍କୃଷ୍ଟ ମଞ୍ଜି। ଆଉ ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ଗୋଟେ ଉତ୍କୃଷ୍ଟ ପଦ୍ଧତି। ତାପରେ ଦେଖ, ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ଆମେ ମଞ୍ଜି ଭଲ ବାଛିଦେଲେ, ତ ବର୍ତ୍ତମାନ ଆମେ ମଞ୍ଜିକୁ ବୁଣିବା। କିପରି ବୁଣିବା ନା ଦୁଇଟି ଉପାୟରେ, ଗୋଟେ ପାରମ୍ପରିକ ମଞ୍ଜି ବୁଣା ଆଉ ଗୋଟେ ବର୍ତ୍ତମାନର ମଞ୍ଜି ବୁଣା। ତ ଦେଖ, ତାକୁ ଇଂଲିଶରେ କହନ୍ତି ଟ୍ରାଡ଼ିସନାଲ୍ ସୋଇଂ ମେସିନ୍। ମଞ୍ଜି ବୁଣା ଯନ୍ତ୍ର ଦୁଇ ପ୍ରକାର, ଗୋଟିଏ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ଆଉ ଗୋଟେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ତ ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ ଏଇଭଳି ଗୋଟେ କାହାଳି ସଦୃଶ ଏକ ଯନ୍ତ୍ରରେ ଢଳାଯାଏ। ଏମିତି ଗୋଟେ କାହାଳି ହେଇଛି, ଏଇ ଦେଖ, ଏଇ କାହାଳି, ଏଇଠି କ'ଣ ନା ମଞ୍ଜିଟାକୁ ଢଳାଯିବ। ସେ ଢାଳିଲେ କ'ଣ ହେଇଯିବ? ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟିରେ ଯାଇ ପଡ଼ିବ। ହେଲା, ତାହେଲେ ମାଟିରେ ପଡ଼ିଲେ ମାଟିରେ ପୋତି ହେଇଯିବ, ତାପରେ ଗଛ ହେବ ଆଉ କ'ଣ ନୁହେଁ କି? ତାପରେ ଦେଖ, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ତ ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ଏହା କାର୍ଯ୍ୟ କରାଇଥାଏ। ଏଥିରେ ମଞ୍ଜି ବୁଣିଲେ ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଆଉ ସମାନ ଗଭୀରତାରେ ପଡ଼ିଥାଏ ଏହିପରି ଭାବରେ। ତ ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯିବା ଫଳରେ ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ। ତାପରେ ଦେଖ, ପ୍ରଶ୍ନ ଦେଇଛି, ତୁମ ବହିରେ ମଧ୍ୟ ପ୍ରଶ୍ନ ଦେଇଛି, ଏଇ ପ୍ରଶ୍ନଟି ଅଛି ଯେ ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ କାହିଁକି ଛୋଟ ମୁଣି ଭିତରେ ଛୋଟ ଚାରା ରଖାଯାଇଥାଏ? କାହିଁକି ବଡ଼ ମୁଣିରେ ରଖାଗଲାନି, ଛୋଟ ମୁଣିରେ କ'ଣ ପାଇଁ ରଖାଗଲା? ନା ଛୋଟ ମୁଣି ଭିତରେ ଚାରା ଗୁଡ଼ିକ ରଖିବା ଦ୍ୱାରା ସେଗୁଡ଼ିକ ନିରାପଦରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସୁବିଧାରେ ନିଆଯାଇପାରେ। ଯଦି ବଡ଼ ଜାଗାରେ ରଖାଇଥାନ୍ତା, ତୁମେ ନିରାପଦରେ ବା ସୁବିଧାରେ ତୁମେ ନେବା ଆଣିବା କରିପାରିନଥାନ୍ତ। ସେଥିପାଇଁ ଛୋଟ ଜାଗାରେ ରଖାଯାଏ। ସାର ଖତ ପ୍ରୟୋଗ, ତ ଫର୍ଟିଲାଇଜର ଆଣ୍ଡ ମ୍ୟାନୁରିଂ। ତ ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାକୁ ଆମେ ଖତ କହିବା ଓ ସାର କହିବା। ତ ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ତ ବାରମ୍ବାର ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତେକ ପୋଷକର ମାତ୍ରା କମିଯାଇଥାଏ। ଏହାକୁ ପୂରଣ କରିବା ପାଇଁ ସାର ପ୍ରୟୋଗ କରାଯାଇଥାଏ। ତ ବାରମ୍ବାର ଯେତେବେଳେ ଆମେ ଜମିରେ ଶସ୍ୟ ଉତ୍ପାଦନ କଲେ, ସେ ମୃତ୍ତିକାରେ ଯେଉଁ ପୋଷକ ଥାଏ, ମନେକର ନାଇଟ୍ରୋଜେନ୍ ଅଛି, ଫସଫରସ୍ ଅଛି, ପଟାସିୟମ୍ ଅଛି, ତ ଯେଉଁ ଯେଉଁ ପୋଷକ ଦ୍ରବ୍ୟ ଅଛି, ସେ କ୍ୟାଲସିୟମ୍ ଅଛି, ତ ଏଇଗୁଡ଼ିକ କ'ଣ ହେଲା? ଏଇଗୁଡ଼ିକ ଗଛ ନେଇଗଲା। ଗଛ ନେଇଗଲା ପରେ ମାଟିରେ ସେଇ ପୋଷକ ତତ୍ତ୍ୱଟି କମିଗଲା। ତ ସେଇ ଆଉ ଯେତେବେଳେ ଆମେ ଅନ୍ୟ ଶସ୍ୟଟି ସେଠି କ'ଣ କରିବା, ତା ଫସଲ କରିବା, ସେଇ ଗଛଟି ତ ଆଉ ସେ ପୋଷକ ପାଇପାରିବନି, କାରଣ ତା ପୂର୍ବ ଗଛଟି ତ ସବୁ ନେଇଯାଇଛି। ତେଣୁ ତାକୁ ପୂରଣ କରିବା ପାଇଁ ଆମେ ସାର ପ୍ରୟୋଗ କରାଯାଏ। ତ ଉଦ୍ଭିଦ ପ୍ରାଣୀଙ୍କ ବର୍ଜ୍ୟବସ୍ତୁରୁ ଅପଘଟନରୁ ଯେଉଁ ଜୈବିକ ପଦାର୍ଥ ମିଳେ, ତାକୁ ଖତ କହନ୍ତି। ଖତ ହେଉଛି ଗୋଟେ ଜୈବିକ ପଦାର୍ଥ ଆଉ ସାର ହେଉଛି ଗୋଟେ ରାସାୟନିକ ପଦାର୍ଥ। ଜୈବିକ ପଦାର୍ଥ ଅର୍ଥ ତୁମେ ଯେଉଁ ପରିବା ଖାଅ, ପରିବା ଚୋପାକୁ ଯଦି ତୁମେ ରଖିଦେବ, ତା କ'ଣ ହେଇଯିବ? କମ୍ପୋଷ୍ଟ ହେଇଯିବ ବା ଖତ ହେଇଯିବ। ଯେପରି ଗୋରୁ ଗାଈ ଅର୍ଥ ଗାଈମାନଙ୍କର ଯେଉଁ ଗୋବର, ଗୋବର ହେଉଛି ଗୋଟେ କମ୍ପୋଷ୍ଟ। ଜିଆ ଖତ, ତ ତାକୁ ମଧ୍ୟ ଆମେ ଖତ କହିଥାନ୍ତି। ତ ଉଦ୍ଭିଦ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁର ଅପଘଟନରୁ ଯେଉଁ ଜୈବିକ ପଦାର୍ଥ ମିଳିଲା, ତାକୁ ଆମେ ଖତ କହିବା। ଯେପରି ପରିବା ଚୋପାକୁ ରଖିଦେବା ବା ଏଇ ଯେଉଁ ଯେତେକ ଜୈବିକ ପଦାର୍ଥ, ପ୍ଲାଷ୍ଟିକ୍ ଜିନିଷ ନୁହେଁ ତ ଜୈବିକ ପଦାର୍ଥ, ତାକୁ ଆମେ ରଖିଦେଲେ ତାହା କ'ଣ ହେଇଯାଏ? ଖତ ହେଇଯାଏ। ଆଉ ଜିଆ ଖତ ଏହାର ଏକ ଉଦାହରଣ ଅଟେ। ତ ସାର କାହାକୁ କହିବା ନା ସାର ହେଉଛି ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ କଳକାରଖାନାରେ ପ୍ରସ୍ତୁତ କରାଯାଏ, ଯେପରି urea, ammonium sulphate, super phosphate, potash ଆଉ NPK। NPK ହେଲା ନାଇଟ୍ରୋଜେନ୍, ଏନ୍ ହେଲା ନାଇଟ୍ରୋଜେନ୍, ପିରେ ହେଲା ପଟାସିୟମ୍, କେରେ ହେଲା ଫସ୍ଫରସ୍। ତ ନାଇଟ୍ରୋଜେନ୍, ପଟାସିୟମ୍, ଫସ୍ଫରସ୍, ଏଇଟା ହେଉଛି NPK। ତ ଏଇଟା ହେଉଛି ରାସାୟନିକ ସାରର ଉଦାହରଣ ଅଟନ୍ତି। ତ ଆଉ ଜିଆ ସାର ଆଉ ଏଗୁଡ଼ିକ କ'ଣ ନା ଏଗୁଡ଼ିକ ହେଲା ଜୈବିକ ସାର। କମ୍ପୋଷ୍ଟ, ଗାଈମାନଙ୍କର ଯେଉଁ ଖତ, ଗୋବର ଖତ, ଏଗୁଡ଼ିକ ହେଉଛନ୍ତି ଜୈବିକ ସାର। ସେହିପରି ପାଉଁଶ ମଧ୍ୟ ଏଗୁଡ଼ି। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣ ଗୋଟେ ଉତ୍ସ ଅଟେ। ଏହାଦ୍ୱାରା ମୃତ୍ତିକା ଉର୍ବରତା ହ୍ରାସ ପାଏ। ରାସାୟନିକ ସାର ଯେଉଁ ଆମେ ଯେଉଁ ବ୍ୟବହାର କଲେ, ତାହା ମୃତ୍ତିକାକୁ ନଷ୍ଟ କରେଇଦିଏ, କିନ୍ତୁ ଜୈବିକ ସାର ତାହା ମୃତ୍ତିକାକୁ ନଷ୍ଟ କରାଏ ନାହିଁ। ତ ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ରାସାୟନିକ ସାର ସହିତ ଆମକୁ ଜୈବିକ ସାର ପ୍ରୟୋଗ କରିବାର ଆବଶ୍ୟକତା ରହିଛି। କାରଣ ଖତ ପ୍ରୟୋଗ ଦ୍ୱାରା ମୃତ୍ତିକାର ଉନ୍ନତ ହୁଏ, ତାହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ, କୌଣସି କ୍ଷତି ହୁଏ ନାହିଁ। ତ ଫସଲ ପର୍ଯ୍ୟାୟ। ତ ଫସଲ ପର୍ଯ୍ୟାୟ କ'ଣ କାହାକୁ କୁହାଯାଏ ନା ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାର ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରାଯାଏ। ମନେକର ତୁମେ ଗୋଟେ ଜମିରେ ମକା ଚାଷ କଲ, ତ ସେଇ ମକାକୁ ମନେକର ଦରକାର ପଡ଼ିଲା କ'ଣ ହେଲା? ନାଇଟ୍ରୋଜେନ୍ ଆବଶ୍ୟକ ପଡ଼ିଲା। ସେ ମକା ଗଛଟି ନାଇଟ୍ରୋଜେନ୍ ନେଇଗଲା, ଅର୍ଥ ଯବକ୍ଷାରଜାନ ନେଲା। ତାପରେ ତା ପରବର୍ତ୍ତୀ ଚାଷ ତୁମେ କ'ଣ କଲ ନା ମୁଗ ଚାଷ କଲ। ତ ମୁଗ ଗଛ ଚାଷ କଲ, ତ ମୁଗ ଗଛ କିନ୍ତୁ ନାଇଟ୍ରୋଜେନ୍ ମୃତ୍ତିକାକୁ ଦେଇଥାଏ। ଯବକ୍ଷାରଜାନ ତା ଯେଉଁ ଗଣ୍ଠିରେ ଆମେ ପଢ଼ିଥିଲେ, ଡାଲି ଜାତୀୟ ଗଛର ଚେରରେ ଗଣ୍ଠି ଥାଏ, ସେଇ ଗଣ୍ଠିରେ ରାଇଜୋବିୟମ୍ ବୋଲି ଗୋଟେ ବ୍ୟାକ୍ଟେରିଆ ବା ବୀଜାଣୁ ଥାଆନ୍ତି। ସେମାନେ କ'ଣ କରନ୍ତି ନା ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଗ୍ରହଣ କରିଥାନ୍ତି ଏବଂ ତାକୁ ମାଟିରେ ଛାଡ଼ିଥାନ୍ତି ବା ଗଛକୁ ଦେଇଥାନ୍ତି। ତ ସେମାନେ କ'ଣ କଲେ? ସେ ନାଇଟ୍ରୋଜେନକୁ ମାଟିକୁ ଦେଇଦେଲେ ଏବଂ ଯାହାଫଳରେ କି ତା ପୂର୍ବରୁ ଯେଉଁ ଗଛ ନାଇଟ୍ରୋଜେନ୍ ସବୁ ନେଇଯାଇଥିଲା ମାଟିରୁ, ତା ଏବେ ଯେଉଁ ଗଛଟି ଫସଲ କରାଗଲା, ସିଏ କ'ଣ କଲା ନା ନାଇଟ୍ରୋଜେନ୍ ଦେଇଦେଲା ପୁଣି। ତେଣୁ ଏହିପରି ଭାବରେ କଲେ କ'ଣ ହେଲା? ଆମ ମୃତ୍ତିକାରେ ଯେଉଁ ନାଇଟ୍ରୋଜେନ୍ କମିଯାଇଥିଲା, ତାହା ପୁଣି ବଢ଼ିଗଲା। ତେଣୁ ତା ସନ୍ତୁଳନ ରକ୍ଷା କଲା, ନଥିଲା ତାର ସେ ପୂରଣ କରିଦେଲା। ତ ଏହିପରି ଭାବରେ ଯଦି ଆମେ ପର୍ଯ୍ୟାୟ ଚାଷ କରିବା, ଅର୍ଥ ଯେଉଁ ଚାଷ ଯେଉଁ ମାନେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାଷ କରିଥିବା, ତାହା ଯେଉଁ ପୋଷକ ଗ୍ରହଣ କରିଥିବ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଚାଷ କରିବା ତାହା ସେ ପୋଷକକୁ ଦେଇ ଦେଉଥିବ। ଏହିପରି ଭାବରେ କଲେ ଆମ ମୃତ୍ତିକାର ପୋଷକ ଠିକ୍ ସନ୍ତୁଳନ ରକ୍ଷା କରିବ, ଅର୍ଥ ସରିବନି ବା ଏହିପରି ଭାବରେ ଆମେ ଚାଷ କରିବା ଉଚିତ। ତ ଏହାକୁ ଆମେ ଫସଲ ପର୍ଯ୍ୟାୟ ବୋଲି କହନ୍ତି। ତାହେଲେ କ'ଣ ଜମିକୁ ମାନେ ଚାଷକୁ ବଦଳାଇ ବା ଫସଲକୁ ବଦଳାଇ ଚାଷ କରାଯାଏ। ଏହିପରି ବଦଳାଇ ଚାଷ କରିବା ଦ୍ୱାରା ମୃତ୍ତିକା କ'ଣ ହୁଏ ନା ତା'ର ପୋଷକ ଦ୍ରବ୍ୟ ପାଇବା ସମ୍ଭବ ହୋଇଥାଏ। ତ ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ, ଯାହାଫଳରେ ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରୁଥିଲା। କିଏ ନା ଡାଲି ଜାତୀୟ ଗଛ ଯେତେବେଳେ ଯବକ୍ଷାରଜାନ ଦେଇ ଦେଉଥିଲା, ତାପରେ ଯେଉଁ ଗହମ ଚାଷ କରୁଥିଲେ ସେ ନେଉଥିଲା। ତ ଏହିପରି ଭାବରେ ଯବକ୍ଷାରଜାନ ଭରଣ କରୁଥିଲା। ତ ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଲେଖିବା, ଦେଖିବା। ତ ରାସାୟନିକ ସାର, ଖତ। ତ ରାସାୟନିକ ସାର ଏକ ଅଜୈବିକ ଲବଣ। ଖତ ହେଉଛି ଏହା ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର ଆଉ ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷର ବିଘଟନ ମିଳିଥାଏ। ଯେପରି ଉଦ୍ଭିଦର ଅବଶେଷ ଅର୍ଥ ପରିବା ଚୋପା।
ଏଗୁଡ଼ିକର ବିଘଟନ ବା ଏଗୁଡ଼ିକ ତ ପଚି ଯାଇଥାନ୍ତି, ସଢ଼ି ଯାଇଥାନ୍ତି, ତା ମାଟିରେ ମିଶିକିନା କ'ଣ ହେଇଥାଏ? ଖତ ହେଇଯାଇଥାଏ। ତ ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ଖତ କିନ୍ତୁ ଜମିରେ ବା ତୁମେ ପଡ଼ିଆରେ ଏହିପରି ଖୋଲା ସ୍ଥାନରେ ମଧ୍ୟ ତିଆରି କରିପାରିବ। ଖୋଲା ସ୍ଥାନ କଲେ ଗନ୍ଧ ହେବ। ତୁମେ କ'ଣ କରିବ ନା ମାଟିକୁ ଖୋଳିଦେବ, ତା ଭିତରେ ପରିବା ଚୋପା ପକାଇଦେବ, ପୁଣି ମାଟି ପକାଇଦେବ। ପୁଣି ଯେତେବେଳେ ପରିବା ଚୋପା ଅଧିକ ହେଇଯିବ, ପୁଣି ପକାଇଦେବ, ପୁଣି ମାଟି ପକାଇଦେବ। ଏହିପରି ଭାବରେ ତୁମେ ଖତ ତିଆରି କରିପାରିବ। ତ ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ, ଅର୍ଥାତ୍ ତାକୁ ଉର୍ବର କରେଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସିୟମ୍ ଆଦି ପୋଷକର ପରିପୂର୍ଣ୍ଣ ହୋଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଯେତିକି ରାସାୟନିକ ପରିମାଣ ଥାଏ, ରାସାୟନିକ ସାରରେ ଥାଏ, ତାଠୁ ଟିକେ କମ୍ ପରିମାଣରେ ଏଇସବୁ ଉପାଦାନ ଗୁଡ଼ିକ ଥାଏ। ଖତର ଉପକାରିତା କ'ଣ ନା ଏହା ମୃତ୍ତିକାର ଜଳଧାରଣ କ୍ଷମତାକୁ ବୃଦ୍ଧି କରିଥାଏ, ଅର୍ଥାତ୍ ଜଳକୁ ଧରି ରଖିବାର କ୍ଷମତା ବଢ଼େଇଥାଏ। କିଏ ନା ଖତ। କାହାର ନା ମୃତ୍ତିକାର, ମାଟିର। ତ ଏହା ମାଟିର ଛିଦ୍ର କରେ, ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ମାଟିରେ ଯଦି ଛିଦ୍ର ଥିବ, ତାହେଲେ ବାୟୁ ଚଳପ୍ରଚଳ ହେବ, ତେଣୁ ଗ୍ୟାସ୍ ଯାଇପାରିବ, ଅର୍ଥ ବାୟୁ ଯାଇପାରିବ ଏବଂ ଗଛର ମୂଳକୁ ମଧ୍ୟ ବାୟୁ ଯିବା ଆସିବା କରିପାରିବ, ଯାହାଫଳରେ କି ଗଛଟି ଭଲ ଭାବରେ ବଢ଼ିପାରିବ। ତ ଏହା ଉପକାରୀ ଅଣୁଜୀବମାନଙ୍କ ସଂଖ୍ୟା ବୃଦ୍ଧି କରେ, ଯେପରି ଜିଆ ଏବଂ ଛୋଟ ଛୋଟ ଅଣୁଜୀବ, ଏମାନଙ୍କ ସଂଖ୍ୟା ବୃଦ୍ଧି କରାଏ। କିଏ ନା ଖତ ବୃଦ୍ଧି କରାଏ। ଆଉ ଯେଉଁ ରାସାୟନିକ ସାର କ'ଣ କରେ? ମାରି ଦେଇପାରେ। ତା ବିଷାକ୍ତ ଜିନିଷ ନା, ତାହା କ'ଣ ହେଇଯିବ? ଜିଆକୁ ହୁଏତ ମାରି ଦେଇପାରେ, ଯାହାଫଳରେ କି ଜମି ଏତେ ଉର୍ବର ହୁଏନି। ଏବଂ ଏହା ମୃତ୍ତିକା ଗଠନରେ ଉନ୍ନତ କରିଥାଏ। ଜଳସେଚନ। ତ ଜଳସେଚନ ଆମେ କିପରି କରିବା, ତାହା ବର୍ତ୍ତମାନ ଦେଖିବା। ଦେଖ, ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ, କାରଣ ଫୁଲ, ଫଳ, ମଞ୍ଜିର ବୃଦ୍ଧି ଅର୍ଥ ବଢ଼ିବା, ତାର ବିକାଶ ପାଇଁ ଏହା ଅପରିହାର୍ଯ୍ୟ, ଜଳର ଅପରିହାର୍ଯ୍ୟ, ଜଳ ଦରକାର ହୁଏ। ତ ଉଦ୍ଭିଦର ଚେର ଦ୍ୱାରା ଜଳ, ମାଟିରୁ ଜଳ, ଖଣିଜ ଲବଣ ଓ ରାସାୟନିକ ସାର ପୋଷକ ଭାବରେ ଶୋଷିତ ହୋଇଥାଏ। ଉଦ୍ଭିଦର ଚେର ଗ୍ରହଣ କରିଥାଏ ଏବଂ ତାହା କ'ଣ କରେ? ତାହା ପତ୍ର ଦ୍ୱାରା ଡାଳ ପ୍ରତ୍ୟେକ ମାନେ ଗଛର ପ୍ରତ୍ୟେକ ଅଂଶକୁ ସେ ଦେଇଥାଏ। ତ ତାହା ଦେଲେ କ'ଣ ହୁଏ? ତାହା ଦେଲା ପରେ ଗଛ ଭଲ ଅମଳ କରେ, ଅର୍ଥ ଭଲ ଫସଲ ହୁଏ, ଫଳ ଫଳାଏ। ତ ଜଳ ଫସଲକୁ ଉଭୟ ହିମପାତ, ହିମ ଅର୍ଥ ବରଫ, ବରଫପାତ, ଉତ୍ତପ୍ତ ବାୟୁ ଅର୍ଥ ବହୁତ ଗରମ ବାୟୁ, ତା ପ୍ରଭାବରୁ ରକ୍ଷା କରେ। କିଏ ନା ଜଳ। ତ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ମାନେ ସମୟ ଅନ୍ତରାଳରେ ଫସଲକୁ ଆବଶ୍ୟକୀୟ ଜଳ ଯୋଗାଇ ଦେବାକୁ ଆମକୁ ଜଳସେଚନ କହନ୍ତି। ତାହେଲେ ଜଳସେଚନ କାହାକୁ କହିବା ନା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, କିଛି ସମୟ ଅନ୍ତରାଳରେ ଫସଲକୁ ଯଦି ଆମେ ଆବଶ୍ୟକ ଜଳ ଯୋଗାଇ ଦେବା, ତାକୁ ଆମେ ଜଳସେଚନ କହିବା। ତ ନିୟମିତ ଜଳସେଚନ ଦ୍ୱାରା ଜମିର ଆର୍ଦ୍ରତା ରକ୍ଷା ସମ୍ଭବ ହୋଇଥାଏ। ଆର୍ଦ୍ରତା ଅର୍ଥ ମାନେ ତାହା ପାଣି ଥାଏ, ମାନେ ସେଥିରେ କ'ଣ ଥାଏ? ଜଳ ଥାଏ। ସେଥିପାଇଁ ତାକୁ ଆର୍ଦ୍ରତା ବୋଲି କହିଥାନ୍ତି, ଜଳ ଥାଏ। ତା ଦେଖ, ଜଳସେଚନର ଉତ୍ସ ମାନେ କେଉଁଠି କେଉଁଠୁ ଆମ କେଉଁ କେଉଁ ଜାଗାରୁ ଆମେ ଜଳ ପାଇପାରିଥାନ୍ତି, ଜଳକୁ ପାଇଥାନ୍ତି, କେଉଁ ଜାଗାରୁ ପାଇଥାନ୍ତି ନା କୂଅ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ ଇତ୍ୟାଦି ଜଳସେଚନର ଉତ୍ସ ଅଟନ୍ତି। ଏହା ମାଧ୍ୟମରେ ଏଇ ଜାଗାରୁ ଆମେ ଜଳକୁ ଆଣି ଫସଲରେ ବା ଜମିରେ ଆମେ ମଡ଼େଇଥାଉ। ତ ଏହାକୁ ଆମେ କ'ଣ କହିବା? ଜଳସେଚନର ଉତ୍ସ ବୋଲି କହିବା। ତ ଫସଲ, ମୃତ୍ତିକା ଋତୁ ଅନୁଯାୟୀ ଜଳସେଚନର ସମୟ ଆଉ ମାତ୍ରା ପରିବର୍ତ୍ତିତ ହୋଇଥାଏ। ମାନେ କେଉଁ ଫସଲ କେତେ ଜଳ ଦରକାର ଏବଂ କେଉଁ ମୃତ୍ତିକା ଜଳଧାରଣ କ୍ଷମତା ତା'ର କେତେ ଅଧିକ। ବାଲିଆ ମାଟି ଜମା ବି ଜଳକୁ ଧରି ରଖିପାରିବନି, ପଟୁ ମାଟି ସେ ଜଳକୁ ବହୁତ ଅଧିକ ଧରି ରଖିପାରିବ। ପୁଣି ଋତୁ ଅନୁଯାୟୀ ବର୍ଷା ଋତୁ ଅଧିକ ଜଳ ଦରକାର, ତେଣୁ ବର୍ଷା ଋତୁ ହେଲେ ଆମେ କ'ଣ ଜଳ ଦେବାକୁ ପଡ଼ିବ? ପଡ଼ିବନି। ଶୀତ ଋତୁରେ କମ୍ ଜଳ ଦରକାର। ତ ଋତୁ ଅନୁଯାୟୀ ଆଉ ଫସଲ ଏବଂ ମୃତ୍ତିକାକୁ ଅନୁଯାୟୀ ଜଳସେଚନର ସମୟ ଏବଂ ତା'ର ମାତ୍ରା, ମାନେ କେତେ ଦରକାର, ତାହାର ପରିବର୍ତ୍ତିତ ହୋଇଥାଏ। କେଉଁ ସମୟରେ ଦିଆଯିବ, କେତେ ମାତ୍ରାରେ ଦିଆଯିବ, ତାହା ଫସଲକୁ ଦେଖିକି, ତା ମୃତ୍ତିକାକୁ ଦେଖିକି ଏବଂ ଋତୁ ଅନୁସାରେ ଦିଆଯାଇଥାଏ। ପୁରାତନ ପଦ୍ଧତିରେ ବିଭିନ୍ନ ଉପାୟରେ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ କରାଯାଉଥିଲା। ତାହେଲେ ପୁରାତନ ପଦ୍ଧତି କ'ଣ କ'ଣ ଥିଲା ନା ମୋଟ ଆଉ ପୁଲି ପଦ୍ଧତି ଥିଲା, ଚେନ୍ ପମ୍ପ ଥିଲା, ତେଣ୍ଡା ଥିଲା ଆଉ ଲିଭର ପଦ୍ଧତି ଥିଲା। ତ ବର୍ତ୍ତମାନ ଆମେ ଗୋଟି ଗୋଟି କରି ଆଲୋଚନା କରିବା ଏଗୁଡ଼ିକ କ'ଣ କ'ଣ ଥିଲା।
ଏହାକୁ ଆମେ ମୋଟ ବା ପୁଲି ପଦ୍ଧତି କହିବା। ଦେଖ, ଏଥିରେ କ'ଣ ହେଉଛି ନା କୂଅରେ ଚେନ୍ ସାହାଯ୍ୟରେ ବା ପୁଲିକୁ ଟାଣିଲେ ପୁଲି ସହିତ ଗୋଟେ ବାଲ୍ଟି ଲାଗିଥାଏ। ତ ସେଇ ବାଲ୍ଟି କୂଅ ଭିତରୁ ପାଣି ବାହାରକୁ ଆସେ ଏବଂ କ୍ଷେତ ବା ଜମିରେ ମଡ଼ାଯାଏ। ଏହାକୁ ଆମେ ମୋଟ ବା ପୁଲି ପଦ୍ଧତି କହିବା। ଅର୍ଥାତ୍ ଟଣାଯାଏ, ମାନେ କୂଅରୁ ଦଉଡ଼ି ସାହାଯ୍ୟରେ ବା ଚେନ୍ ସାହାଯ୍ୟରେ ଟଣାଯାଇ ବାଲ୍ଟିରୁ ପାଣି କଢ଼ାଯାଏ ଏବଂ ସେଇ ପାଣିକୁ ଆମେ ଜମିରେ ମଡ଼ାନ୍ତି। ତାକୁ ମୋଟ ବା ପୁଲି କହନ୍ତି। ଏହା ହେଲା ପୁରାତନ ଯୁଗରେ ହେଉଥିଲା। ଆଉ ଗୋଟେ ଦେଖ, ଚେନ୍ ପମ୍ପ। ତ ଏଇଟା ହେଉଛି ଚେନ୍ ପମ୍ପ। ଏଥିରେ କ'ଣ ଥାଏ ନା ଦୁଇଟି ଚକ ଲାଗିଥାଏ, ଉପରେ ଗୋଟେ ଦେଖ, ତଳେ ଗୋଟେ। ତ ଏଇ ଚକରେ ଚେନ୍ ଲାଗିଥାଏ ଆଉ ଚେନ୍ରେ ଏଇ ବାଲ୍ଟି ଗୁଡ଼ିକ ଲାଗିଥାଏ। ସେହି ବାଲ୍ଟି ଗୋଟିଏ ପାଣି ଥିବା ଜାଗା, ଏଇ ଯେଉଁ ପାଣି ଜାଗା ଯେ ସେଇ ପାଣିରୁ ପାଣି ଜାଗାରୁ କ'ଣ ହୁଏ, ବାଲ୍ଟିଟି ତ ଚେନ୍ଟି ବୁଲେ, ତ ସେଇ ପାଣି ବାଲ୍ଟିଟି ସେଇ ଯେଉଁ ପାଣି ବାଟେ ଦେଇକିନା ଆସିଲେ ସେ ବାଲ୍ଟିରେ ପାଣିଟି ପୂର୍ଣ୍ଣ ହେଇଯାଏ। ପୂର୍ଣ୍ଣ ହେଇସାରିଲା ପରେ ସେ କ'ଣ ହେଇଯାଏ ନା ପମ୍ପ ସାହାଯ୍ୟରେ ଏମିତି ବୁଲୁଥାଏ। ଆସିଲା ପରେ ସେ କ'ଣ ହେଲା ନା କେନାଲରେ ଢାଳେ ପାଣିଟା। ଆପେ ଆପେ ସେ ଯେଉଁ ବାଲ୍ଟିଟି କ'ଣ ହେଇଯାଏ? ଢାଳି ହେଇଯାଏ। ତ ସେ ବାଲ୍ଟିରେ ଥିବା ପାଣି ଗୁଡ଼ିକ ମଧ୍ୟ ଢାଳିଯାଏ। ଏହିପରି ଭାବରେ ଚେନ୍ ପମ୍ପ ସାହାଯ୍ୟରେ ପାଣି ବାଲ୍ଟିଟି ଗୋଟିଏ ପାଣିପୂର୍ଣ୍ଣ ଜାଗାରୁ ପାଣି ଆଣି କେନାଲରେ ଢାଳେ। ତାପରେ ସେହି କେନାଲ ପାଣିକୁ ପୁଣି ଜମିରେ ମଡ଼ାଯାଏ। ଏହାକୁ ଆମେ ଚେନ୍ ପମ୍ପ କୁହାଯାଏ। ଅର୍ଥାତ୍ ଚେନ୍ ସାହାଯ୍ୟରେ ଏହା ବୁଲିଥାଏ ଏବଂ ଗୋଟେ ଜାଗାରୁ ପାଣି, ଗୋଟେ ଜାଗାରେ ଥିବା ପାଣି ଆଣି ଆଉ ଗୋଟେ ଜାଗାରେ ଢାଳିଥାଏ। ତ ଏହାକୁ ଚେନ୍ ପମ୍ପ କହନ୍ତି। ଏହା ସାହାଯ୍ୟରେ ଜମିରେ ଫସଲ, ଜମିରେ ପାଣି ମଡ଼ାଯାଏ। ଏଟା ପୁରାତନ ପଦ୍ଧତି। ତ ଏଇଟା ଦେଖ, ତେଣ୍ଡା। ଏଇଟାକୁ ଆମେ ତେଣ୍ଡା କହନ୍ତି। ଏଇଟା କ'ଣ ହେଲା ନା ଏଇଟା କିପରି ପାଣି ମଡ଼ାଯାଏ? ଦେଖ, ଏଇ ଯେଉଁ କୂଅ ପାଖରେ, କୂଅରେ ପାଣି କାଢ଼ି ଜମିରେ ମଡ଼ାଇବା ଅନ୍ୟ ଏକ ପଦ୍ଧତି ହେଉଛି, ଯେଉଁ ପଦ୍ଧତିରେ ଗୋଟିଏ କୂଅ ପାଖରେ ବାଉଁଶଟି ଅଛି, ତ ସେଇ ବାଉଁଶରେ ବାଉଁଶଟି ପୋତା ଯାଇଛି, ତ ବାଉଁଶ ଉପରେ ଆଉ ଗୋଟେ ବାଉଁଶ ଅଛି। ତ ସେଇ ବାଉଁଶରେ ଗୋଟେ ସାଇଡ଼୍ରେ କ'ଣ ଅଛି? ବଡ଼ ପଥର ରଖାହେଇଛି, ଅନ୍ୟ ପଟେ ଗୋଟେ ବାଲ୍ଟି ଅଛି। ତ ପଥର ବାଲ୍ଟିର ଓଜନକୁ କ'ଣ କରାଯାଏ ନା ସମତୁଲ କରିବା ପାଇଁ ବାଲ୍ଟିଟି କ'ଣ ହେଇଯାଏ? କୂଅ ଭିତରେ ପଡ଼େ ଏବଂ କୂଅ ଭିତରେ ପଡ଼ିଲା ପରେ ସେଥିରୁ ପାଣି ପଶିକିନା ସେ କ'ଣ ହେଇଯାଏ? ଓଜନ ହେଇଯାଏ ଏବଂ ତାହା ସମାନ୍ତର ହେଇଯାଏ। ଅର୍ଥାତ୍ ଏପଟେ ପଥର, ଏପଟେ ସେ ପାଣି ବାଲ୍ଟିର ଭାର ସମାନ ହେଇଯାଏ। ସମାନ ହେଇଗଲା ପରେ ସେଇ ପାଣି ବାଲ୍ଟିରୁ କ'ଣ ହେଇଯାଏ ବା ଆମେ ପାଣି ଆଣିକିନା ସେ କେନାଲରେ ଢାଳିଥାନ୍ତି ଏବଂ କେନାଲ ଛଡ଼ାଯାଏ। ପୁଣି ସେଇ କେନାଲରୁ ସେଇ ପାଣି ଗୁଡ଼ିକ ଜମିରେ ମଡ଼ା ଯାଇଥାଏ। ଏହିପରି ଭାବରେ ଏହାକୁ କ'ଣ କହନ୍ତି ନା ଏହାକୁ ତେଣ୍ଡା କହନ୍ତି। ଏହିପରି ଭାବରେ ଜମିରେ ପାଣି ମଡ଼ା ଯାଇଥାଏ। ଏଗୁଡ଼ିକ ସବୁ ପୁରାତନ ପଦ୍ଧତିରେ ଏହିପରି ଭାବରେ ମଡ଼ା ଯାଉଥିଲା। ତା ସହିତ ଆଉ ଗୋଟେ ପଦ୍ଧତି ମଧ୍ୟ ଅଛି। ତ ଏଇଟା ହେଉଛି ଦେଖ, ଲିଭର ପଦ୍ଧତି। ଏଇ ଲିଭର ପଦ୍ଧତିରେ ଗୋଟେ ଖୁଣ୍ଟରେ ଦୁଇଟି ବଳଦ ଘୁରିଥାନ୍ତି। ସେମାନେ ଘୁରିବା ସହିତ ଅନ୍ୟ ଜାଗାରେ ଗୋଟେ ପାଣି ଥିବା ଜାଗାରେ ଗୋଟେ ଚକ୍ରି ଘୁରୁଥାଏ। ତ ସେହି ଚକ୍ରିରେ ବହୁତ ବାଲ୍ଟି ଖଞ୍ଜା ଯାଇଥାଏ। ସେହି ବାଲ୍ଟି ଗୁଡ଼ିକ ପାଣି ପୂର୍ଣ୍ଣ ହୋଇ ବାହାରକୁ ବାହାରି ଏକ କେନାଲରେ ପଡ଼ିଥାଏ ଏବଂ ସେହି କେନାଲରୁ ପାଣି ଗୁଡ଼ିକ ଜମିରେ ମଡ଼ାଯାଇଥାଏ। ତାହାକୁ ଆମେ ଲିଭର ପଦ୍ଧତି କହିବା। ଏଗୁଡ଼ିକ ସବୁ ପୁରାତନ ପଦ୍ଧତି। ବର୍ତ୍ତମାନ ପଢ଼ିବା ଆଧୁନିକ ପଦ୍ଧତିରେ କିପରି ଜଳସେଚନ ହେଉଛି। ତ ବର୍ତ୍ତମାନ ଯୁଗରେ ଡିଜେଲ, ଜୈବ ଗ୍ୟାସ୍ ଆଉ ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଦ୍ୱାରା ଜଳ ଉଠାଇବା କାର୍ଯ୍ୟ କରାଯାଉଛି ଏବଂ ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହେଉଛି ଏବଂ ଆଧୁନିକ ଜଳ ପଦ୍ଧତିରେ କମ୍ ଜଳ ବ୍ୟବହୃତ ହୋଇଥାଏ। ତ ଦେଖ, ଆଧୁନିକ ଜଳସେଚନ ପଦ୍ଧତି ଗୁଡ଼ିକ କ'ଣ କ'ଣ ନା ଛିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲ ପଦ୍ଧତି, ବୁନ୍ଦା ପଦ୍ଧତି। ତ ବର୍ତ୍ତମାନ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତାହେଲେ ଛିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲ ପଦ୍ଧତି କ'ଣ ନା ଏଇଟା ହେଉଛି ଦେଖ, ଛିଞ୍ଚା ବା ସ୍ପ୍ରିଙ୍କଲ ପଦ୍ଧତି। ତ ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ, ମାନେ ଯେଉଁଠି ଠିକ୍ ଜାଗା ଠିକ୍ ଭାବରେ ପାଣି ପାଉନଥାଏ, ଧର ମନେକର ଏଇଟା ଉଞ୍ଚା ହେଲେ ଏଇଟା ଗଡ଼ାଣିଆ ହେଉଥିବ, ତ ଠିକ୍ ଭାବରେ ପାଣି ପାଉନଥିବ, ତ ସେଇ ଜାଗାରେ କ'ଣ କରାଯାଏ ନା ଏହିପରି ଭାବରେ ଜଳସେଚନ କରାଯାଏ। ଏହି ପଦ୍ଧତିରେ ଜଳକୁ ପମ୍ପ, ତାକୁ ମୁଖ୍ୟ ନାଳ ଆଉ ଉପମୁଖ୍ୟ ନଳ, ଶାଖା ନଳ, ଖାଡ଼ି ଓ ସେଚକ ମାଧ୍ୟମରେ ଫସଲକୁ କୃତ୍ରିମ ବର୍ଷା ଯୋଗାଇ ଦେଇଥାଏ। ଏହିପରି ଭାବରେ ଏଇଟା ହେଲା ଛିଞ୍ଚା ଜଳସେଚନ, ଏଇଟା ହେଲା ଉପମୁଖ୍ୟ ନଳ, ଏଇଟା ହେଉଛି ଶାଖା ନଳ, ଏଇଟା ହେଉଛି ଖାଡ଼ି, ଏଇଟା ହେଉଛି ସେଚକ। ଏମିତି ସ୍ପ୍ରେ ହୋଇଥାଏ। ସ୍ପ୍ରେ ହେଲା କ'ଣ? ସବୁ ଜାଗାରେ ପଡ଼ିବ, ଯେଉଁ ଜାଗାରେ ପଡ଼ିବ। ଏଇଠି ଥିଲେ ଏଇଠି ପଡ଼ିବ, ଏଇଠି ଥିଲେ ଏଇଠି ପଡ଼ିବ, ଏଇ ଗଛରେ ଏଇଠି ପଡ଼ିବ। ତ ମାନେ ଦୂରରେ ଥିବା ଗଛରେ ପଡ଼ିବ, ପାଖରେ ଥିବା ଗଛ, ସବୁ ଜାଗାରେ ପଡ଼ିବ। ଉଞ୍ଚା ହେଉ ବା ଖାଲ ହେଉ, ସମତଳ ହେଉ, ସବୁ ଜାଗାରେ ଠିକ୍ ଭାବରେ ପଡ଼ିବ। ତ ମାଟି ବାଲିଆ ହୋଇଥିଲେ, ମୃତ୍ତିକା ସ୍ତର ଅତି ଗଭୀର ହୋଇଥିଲେ, ଜମିକୁ ସମତୁଲ କରିବା ସମ୍ଭବ ହେଉନଥିଲେ, ପର୍ଯ୍ୟାପ୍ତ ପରିମାଣର ଜଳସେଚନ ମିଳୁନଥିଲେ ଏହି ପ୍ରଣାଳୀରେ ଜଳସେଚନ କରାଯାଇଥାଏ। ତାହେଲେ ଏହି ଜଳସେଚନ କେଉଁ କେଉଁ ଜାଗାରେ କରାଯାଇଥାଏ ନା ଯେଉଁ ଜାଗାରେ ମାଟି ଯଦି ବାଲିଆ ହୋଇଥିବ, ତାର ମୃତ୍ତିକା ସ୍ତର ଯଦି ବହୁତ ଗଭୀର ହୋଇଥିବ ଆଉ ଜମିଟାକୁ ସମତୁଲ କରିବା ସମ୍ଭବ ହେଉନଥିବ, ତ ଏହି ଜାଗାରେ ଆମେ ଏଇ ପ୍ରଣାଳୀରେ ଜଳସେଚନ କରାଯାଇପାରେ। ଦେଖ, ଶୁଷ୍କ ଅଞ୍ଚଳରେ ଯେଉଁ ଜାଗାରେ ବର୍ଷା ହେଉନଥିବ, ଅର୍ଥାତ୍ ମରୁଡ଼ି ହେଉଥିବ, ସେ ସମୟରେ ଫସଲକୁ ଜୀବନ ରକ୍ଷା କରିବା ପାଇଁ ଏଇ ଜଳସେଚନ ଦେବା ପାଇଁ ବା ଜୀବନ ରକ୍ଷାକାରୀ ଜଳସେଚନ ଦେବା ପାଇଁ ଏହି ପ୍ରଣାଳୀଟି ହେଉଛି ଗୋଟେ ଉପଯୁକ୍ତ ପ୍ରଣାଳୀ। କେଉଁଟା ନାଇଁ ସ୍ପ୍ରିଙ୍କଲ ପଦ୍ଧତି, ତା ମାନେ ସ୍ପ୍ରେ ପଦ୍ଧତି। ବିଶେଷ କରି ଫଳ ବଗିଚା, ଚାହା, କଫି, ଅଳେଇଚ ଆଦି ଅର୍ଥକାରୀ ଫସଲ। ମାନେ ଅର୍ଥକାରୀ ଫସଲ ଏହାକୁ କାହିଁକି କୁହାଗଲା ନା ଏଇ ଫସଲକୁ ଆମେ ବିକ୍ରି କରି ପଇସା ରୋଜଗାର କରୁଛନ୍ତି, ସେଥିପାଇଁ ଏହାକୁ ଅର୍ଥକାରୀ ଫସଲ କୁହାଗଲା। ତୁମେ ଜାଣିଥିବ ଅଳେଇଚ ରେଟ୍ ବହୁତ ଅଧିକ ଥାଏ, ଫଳ ମାନେ ଫଳର ଦାମ ବହୁତ ଅଧିକ ଥାଏ, ଚାହା, କଫି ଏଗୁଡ଼ିକ ଦାମ ବହୁତ ଅଧିକ ଥାଏ। ତ ଏଇଗୁଡ଼ିକ ଚାଷ କଲେ ଏଥିରୁ ଆମେ କ'ଣ କଲେ ଅଧିକ ଅର୍ଥ ଆମେ ଆଣିପାରନ୍ତି, ଅର୍ଥ ରୋଜଗାର କରିପାରନ୍ତି। ସେଥିପାଇଁ ଏହାକୁ ଅର୍ଥକାରୀ ଫସଲ ବୋଲି କୁହାଯାଏ। ତ ଦେଖ, ଏଇ ଅର୍ଥକାରୀ ଫସଲ ପାଇଁ ଏହା ହେଉଛି ଉତ୍ତମ ବ୍ୟବସ୍ଥା। କେଉଁ ପଦ୍ଧତି ନା କେଉଁ ଏଇ ଯେଉଁ ସ୍ପ୍ରିଙ୍କଲ ଜଳସେଚନ ପଦ୍ଧତି। ତାପରେ ଦେଖ ବୁନ୍ଦା ପଦ୍ଧତି। ବୁନ୍ଦା ଜଳ ପଦ୍ଧତି ମାନେ ଡ୍ରପ୍ ଏମିତି, ମାନେ ସେଇ ଏଇ ଗଛଟା ନା ଏଇ ଗଛର ମୂଳରେ ହିଁ ଜଳ ଦେବ। ଆଉ ଏଇଟା ମନେକର ଏଇଠି ଗୋଟେ ଗଛ, ଏଇଠି ଗୋଟେ ଗଛ, ଦୁଇଟା ଗଛ ଦୂରତା ବହୁତ ଅଧିକ। ସେଇ ଦୂରତାରେ ଏଇଠି ପାଣି ପଡ଼ିବନି, ଏଇ ଜାଗାରେ ପାଣି ପଡ଼ିବ, ଏଇ ଜାଗାରେ ପାଣି ପଡ଼ିବ। ଏଇଟାକୁ ଆମେ ବୁନ୍ଦା ପଦ୍ଧତି କହିବା। ଦେଖ, ଏହା ଏକ ଆଧୁନିକ ଜଳସେଚନ ପଦ୍ଧତି। ଏହି ପଦ୍ଧତିରେ ଜଳକୁ ପମ୍ପ, ଚାପ ନିୟନ୍ତ୍ରକ, ଛଣା ଯନ୍ତ୍ର, ମୁଖ୍ୟ ନାଳ, ଉପମୁଖ୍ୟ ନାଳ, ଶାଖା ନାଳ, ଉଦ୍ଗାରୀଣ ନଳୀ ଏବଂ କପାଟି ଦେଇ ଗଛ ମୂଳକୁ ଯୋଗାଇ ଦେଇଥାଏ। ଏଇ ଦେଖ, ଏଇଟା ମୁଖ୍ୟ ନଳ, ଏଇଟା ଛଣା ଯନ୍ତ୍ର, ଏଇଟା ପମ୍ପ। ଏଇଠି ଗଛ ଦିଆଯାଇଛି, ଏଇଠି ଧର ପାଣି ଗଲା, ଏଇଠି ଯାଇ ପଡ଼ିଲା, ପୁଣି ପାଣି ଯାଇ ଏଇ ଜାଗାରେ ଠିକ୍ ପଡ଼ିବ। ଏଇଠି ମାନେ ଏମିତି ଖୋଲା ଯାଇଥିବ ହେଲା, ଏଇଠି ଏମିତି ଥିବ, ଏଇ ଠିକ୍ ଏଇ ଜାଗାରେ ହିଁ top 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 ପଡ଼ୁଥିବ, ଠିକ୍ ଆ ମୂଳରେ ପଡ଼ୁଥିବ, ଏଇ ମଝି ଜାଗାରେ ପଡ଼ିବ ନାହିଁ। ଏଇ ଯେଉଁ ମଝି ଜାଗା ଏଠି ଜମା ପଡ଼ିବନି, ଠିକ୍ ଏଇଠି ପଡ଼ିବ, ଏଇଠି ପଡ଼ିବ, ଏଇଠି ପଡ଼ିବ। ଯେଉଁଠି ଗଛର ମୂଳ ଅଛି ସେଇ ଜାଗାରେ ହିଁ ତାକୁ ଦିଆ, ମାନେ ଏଥିରେ ଖୋଲା ହେଇଥିବ, ସେଇଠି ପାଣିଟି ପଡ଼ିବ। ତେଣୁ ପାଣି ଅଧିକ ନଷ୍ଟ ହେବ ନାହିଁ। ଏହାକୁ ବୁନ୍ଦା ପଦ୍ଧତି କହନ୍ତି, କାରଣ ବୁନ୍ଦା ବୁନ୍ଦା ପଡ଼େ, ସେଥିପାଇଁ ଏହାକୁ ବୁନ୍ଦା ପଦ୍ଧତି କୁହାଯାଏ। ଜଳ ଅଭାବ ଏବଂ ଲବଣ ସମସ୍ୟା ଥିବା ଅଞ୍ଚଳରେ ଏହି ପ୍ରଣାଳୀ ଜଳ ବୁନ୍ଦା ବୁନ୍ଦା ହୋଇ ଅନବରତ ବା ଅନବରତ ମାନେ ସବୁବେଳେ ଅଳ୍ପ କିଛି ସମୟ ବ୍ୟବଧାନରେ ଗଛ ମୂଳରେ ସରୁ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ପଡ଼ିଥାଏ। ଏହି ପ୍ରଣାଳୀ ଦ୍ୱାରା ଜଳ ଖର୍ଚ୍ଚ ବହୁତ କମ୍ ହୋଇଥାଏ, କାରଣ କେବଳ ଗଛ ମୂଳକୁ ହିଁ କ୍ଷେତ୍ର ଧାରଣ ସୀମା ପର୍ଯ୍ୟନ୍ତ ଆର୍ଦ୍ର କରାଇଥାଏ, ଅର୍ଥାତ୍ ତାକୁ ଓଦା କରାଇଥାଏ। ଆଉ ଗଛ ଗଛ ମଧ୍ୟରେ ଥିବା ଫାଙ୍କା ଜାଗାକୁ ଓଦା କରିବା ଆବଶ୍ୟକତା ନଥାଏ। ତାପରେ ଦେଖ ତୃଣକ ଦମନ। ତୃଣକ ଦମନ କାହାକୁ କହିବା? ଅର୍ଥ ଜମି ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କହନ୍ତି। ଏହାକୁ ଜମିରୁ ନିର୍ମୂଳୀ କରିବା, ଅର୍ଥାତ୍ ତା ମୂଳରୁ ପୁରା ଉପାଡ଼ିକି ଫିଙ୍ଗିଦେବାକୁ ଆମେ ତୃଣକ ଦମନ କହୁ। ଏଇ ତୃଣ ଯଦି ସେଇ ଗଛ ସହିତ ବଢ଼ିବ, ତାହେଲେ ଯେଉଁ ଆମେ ପୋଷକ ଖାଦ୍ୟ ଦେବା, ସେ ଗଛ ନ ପାଇକିନା ଏଇ ତୃଣ ବି ପାଇବ। ତେଣୁ ଉଭୟ ସମାନ ଭାବରେ ବଢ଼ିବେ ଏବଂ ଯେଉଁ ସବୁ ଖାଦ୍ୟ ଯଦି ସେ ଗଛଟି ପାଇଥାନ୍ତା, ତାହେଲେ ସେ ଅଧିକ ଭଲ ଭାବରେ ବଢ଼ି ପାରିଥାନ୍ତା। ଏଇ ଗଛଟି ବଢ଼ିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଏମାନେ ସେହିପରି ଭାବରେ ଉଠିଥାନ୍ତି। ତ ତାଙ୍କୁ ଆଗେ ଦମନ କରିବା ପାଇଁ ପଡ଼ିବ, ମାନେ ପୁରା ମୂଳରୁ ଉଠେଇଦେବା। ଯଦି ଡାଳରୁ କାଟିଦେବା, ପୁଣି ତ ତା'ର ମୂଳ ଥିବ, ପୁଣି ସେ ବଢ଼ିବ। ତେଣୁ ପୁରା ମୂଳରୁ ନିର୍ମୂଳ କରିଦେବା, ତାହେଲେ ଯାଇକିନା ଏହାକୁ ଆମେ ତୃଣକ ଦମନ କହିବା। ତ ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ କରିବା ଦରକାର। ଯଦି ଗଛରେ ଫୁଲ ବା ମଞ୍ଜି ଧରିନିଏ, ତାହେଲେ ଇଏ ରହିଲା କ'ଣ? ଇଏ ତ ସବୁ ମାନେ ପୋଷକ ତ ଇଏ ନେଇଗଲା, ଆଉ ଗଛର ଫୁଲ ହେବ କ'ଣ, ଫଳ ହେବ କ'ଣ? ଫଳଟା ଯେତେ ବଡ଼ ହେବା କଥା ସେତେ ବଡ଼ ନ ହେଇ ବହୁତ ଛୋଟ ହେବ। ତେଣୁ ତା ପୂର୍ବରୁ ଆମକୁ କ'ଣ କରିବା ନା ବାଛିକିନା ସେ ତୃଣକକୁ ମାରିଦେବା। ତ ମଞ୍ଜି ବୁଣିବା ପୂର୍ବରୁ ହଳ କରିବା କିମ୍ବା ତୃଣ ବଢ଼ୁଥିବା ସମୟରେ ରାସାୟନିକ ପଦାର୍ଥ ତୃଣକ ମାରି ଛିଞ୍ଚି ଏଗୁଡ଼ିକୁ ଦମନ କରିବାକୁ ପଡ଼ିବ। ଏ ଛିଞ୍ଚିଥାନ୍ତି ଦେଖିଥିବ ତୁମମାନେ, ଏହିପରି ଭାବରେ ତୁମେ ଛିଞ୍ଚିକିନା ତାକୁ ଦମନ କରିବା ପାଇଁ ପଡ଼ିବ। ତ ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ତୃଣକ ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ପାଟିକୁ ଘୋଡ଼ାଇ ରଖିବା ଆବଶ୍ୟକ, କାରଣ ଏହା ଶରୀର ପାଇଁ କ୍ଷତିକାରକ ଅଟେ। କାରଣ ଏହା ବିଷାକ୍ତ ଜିନିଷ। ତେଣୁ ଏହା ଆମକୁ କ'ଣ କରିବା ପାଇଁ ପଡ଼ିବ? ଯିଏ ଛିଞ୍ଚିବେ, ଯେଉଁ ଲୋକ ଛିଞ୍ଚୁଥିବେ, ତାଙ୍କୁ ନିଜର କପଡ଼ା ଦ୍ୱାରା ନିଜ ନାକ ଏବଂ ପାଟିକୁ ଘୋଡ଼ାଇବା ପାଇଁ ଆବଶ୍ୟକ, ଘୋଡ଼ାଇବା ଆବଶ୍ୟକ, ମାନେ ଘୋଡ଼ାଇ ରଖିବା ଆବଶ୍ୟକ। ପ୍ରଶ୍ନ ଦେଲା ଯେ ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକମାରି କି ପ୍ରଭାବ ପକାଏ? ତ ଏହାର ଉତ୍ତର ହେବ, ତ ତୃଣକୁମାରୀ କୃଷକର ଶରୀର ଉପରେ ପଡ଼ିଲେ କ୍ଷତି ହୋଇଥାଏ। ତେଣୁ ଏହାକୁ ଯନ୍ତ୍ର ସହ ବ୍ୟବହାର କରିବା ଉଚିତ। ଯତ୍ନର ସହ, ସରି, ଯନ୍ତ୍ର ନୁହେଁ, ଯତ୍ନର ସହ ବ୍ୟବହାର କରିବା ଉଚିତ। ତୃଣକୁମାରୀ କୃଷକର ଶରୀର ଉପରେ ପଡ଼ିଲେ କ୍ଷତି ହୋଇଥାଏ। ତେଣୁ ଏହାକୁ ଯତ୍ନର ସହ ବ୍ୟବହାର କରିବା ଉଚିତ। ଏହାକୁ ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ଆଖି, ନାକ ଆଉ ପାଟିକୁ ଘୋଡ଼ାଇବା ଉଚିତ। ତାପରେ ଦେଖ ଅମଳ। ଅମଳ ହେଲା ହାରଭେଷ୍ଟିଂ। ତ ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କହନ୍ତି। ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3ରୁ 4 ସେଣ୍ଟିମିଟର ଉପରକୁ ଫସଲ କଟାଯାଏ। ଶସ୍ୟ ଜାତୀୟ ଧାନ, ଗହମ ଏଗୁଡ଼ା ଶସ୍ୟ ଜାତୀୟ। ତ ଏଇ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଆଉ ଧୂସକୁ ଅଲଗା କରାଯାଇଥାଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା, ଉଡ଼ାଇବା କାର୍ଯ୍ୟ କରାଯାଉଛି। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଅମଳ ଉତ୍ସବ। ତ ଅମଳ ସମୟରେ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ବିହୁ ଆଦି ପର୍ବ ପାଳିତ ହୋଇଥାଏ। ତାପରେ ଦେଖ, ଆମେ କିପରି ଫସଲକୁ ସଂରକ୍ଷଣ କରିବା, ଅର୍ଥାତ୍ ଷ୍ଟୋରେଜ୍ କରିବା। ତ ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖିଥାନ୍ତି। ଅଧିକ ପରିମାଣର ଶସ୍ୟକୁ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର, ଏଇ ସିଲୋସ୍ ଏବଂ ଶସ୍ୟ ଭଣ୍ଡାର ଗ୍ରାନାରିଜ୍ ବ୍ୟବହାର କରାଯାଏ। ଏହିପରି ଭାବରେ ତ ଶୁଖିଲା ନିମ୍ବ ପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ତ ବର୍ତ୍ତମାନ ଆମେ ଦେଖିବା ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ, ଫୁଡ଼୍ ଫ୍ରମ୍ ଆନିମାଲ୍। ତ ଦେଖ, ପ୍ରାଣୀମାନଙ୍କର ବା ପ୍ରାଣୀମାନଙ୍କଠାରୁ କେଉଁ କେଉଁ ଖାଦ୍ୟ ମିଳେ? ଦେଖ, ଖାଦ୍ୟ ଆଉ ଉତ୍ସ। କ୍ଷୀର। କ୍ଷୀର ଆମେ କେଉଁଠାରୁ ପାଇଥାନ୍ତି ନା କେଉଁ କେଉଁ ପ୍ରାଣୀମାନଙ୍କ ଠାରୁ ନା ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ ଇତ୍ୟାଦି ଠାରୁ ପାଇଥାନ୍ତି। ସେହିପରି ମାଂସ ଆମେ କାହାଠାରୁ ପାଇଥାନ୍ତି ନା ଛେଳି, ମେଣ୍ଢା, କୁକୁଡ଼ା, ହରିଣ, ଠେକୁଆ ଇତ୍ୟାଦି। ଅଣ୍ଡା କେଉଁଠାରୁ ପାଇଥାନ୍ତି ନା କୁକୁଡ଼ା, ବତକ, ହଂସ। ମହୁ କେଉଁଠାରୁ ପାଇଥାନ୍ତି? ମହୁମାଛିଙ୍କ ଠାରୁ। ମାଛ କେଉଁ କେଉଁ ମାଛ ଠାରୁ ପାଇଥାନ୍ତି? ରୋହି, ଭାକୁର, ଇଲିଶି, ମିରିକାଳି, କଉ, ମାଗୁର। ତ ଏଇଗୁଡ଼ିକ ଆମେ କାହାଠାରୁ ପାଇଥାନ୍ତି ନା ଏ ପ୍ରାଣୀମାନଙ୍କ ଠାରୁ ପାଇଥାନ୍ତି। ୟା ପୂର୍ବରୁ ଉଦ୍ଭିଦମାନଙ୍କ ଠାରୁ ପାଇଥିଲେ, ବର୍ତ୍ତମାନ ଆମେ ପ୍ରାଣୀମାନଙ୍କ ଠାରୁ ପାଇଲେ। ତାହେଲେ ଆମେ ଖାଦ୍ୟଶସ୍ୟ କାହାଠାରୁ ପାଇଥାନ୍ତି? ଖାଦ୍ୟ ପ୍ରାଣୀ ଏବଂ ଉଦ୍ଭିଦ ଠାରୁ, ଉଭୟଙ୍କ ଠାରୁ ଆମେ ଖାଦ୍ୟ ପାଇଥାନ୍ତି। ତାପରେ ଦେଖ, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ଭାବରେ ବ୍ୟବହାର କରିଥାନ୍ତି। ଗାଈ, ମଇଁଷି, ଛେଳିର କ୍ଷୀରକୁ ଲୋକମାନେ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। କୁକୁଡ଼ା, ବତକ ଆଦିଙ୍କ ଅଣ୍ଡା ଏବଂ ମାଂସକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତମେମାନେ ଜାଣିଥିବ ଯେ ମାଛ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଥିରୁ କଡ୍ ଲିଭର ତେଲ ମିଳିଥାଏ। ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ ଅଟେ। ତ ବର୍ତ୍ତମାନ ଆମେ କିଛି ଶବ୍ଦ ଗୁଡ଼ିକୁ ଦେଖିନେବା। ଏହା ଥିଲା ତୁମର ବିଷୟ, ଏହା ଥିଲା ତୁମର ବିଷୟବସ୍ତୁ। ତେଣୁ ଏହାପରେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ କିଛି ଶବ୍ଦ ଗୁଡ଼ିକୁ ଆମେ ଦେଖିନେବା। ତ ବିଷୟ ଭିତ୍ତିକ ଶବ୍ଦାବଳୀ ମାନେ କୃଷି ଆମେ ଏଗ୍ରିକଲଚର କହିବା, ପାରମ୍ପରିକ ପଦ୍ଧତି ଟ୍ରାଡ଼ିସନାଲ୍ ମେଥଡ଼, ପଶୁପାଳନ ଡାଏରୀ, ଫସଲ କ୍ରପ୍, ରାସାୟନିକ ସାର ଫର୍ଟିଲାଇଜର, ଶସ୍ୟ ଭଣ୍ଡାର ଗ୍ରାନାରିଜ୍, ଯେଉଁଠି ଶସ୍ୟ ଗୁଡ଼ିକୁ ଆମେ ସମ୍ଭାଳିକି ବା ସୁରକ୍ଷିତ ଭାବରେ ସଂରକ୍ଷଣ କରି ରଖିଥାନ୍ତି। ଅମଳ ହେଲା ହାରଭେଷ୍ଟିଂ, ଜଳସେଚନ ଇରିଗେସନ୍, ଖରିଫ ଫସଲ ଖରିଫ କ୍ରପ୍, ହଳ କରିବା ପ୍ଲଗିଂ, ରବି ଫସଲ ରବି କ୍ରପ୍, ମଞ୍ଜି ସିଡ୍, ସିଲୋ, ସିଲୋରେ ମଧ୍ୟ ଆମେ ଶସ୍ୟକୁ ସଂରକ୍ଷଣ କରି ରଖିଥାନ୍ତି। ବୁଣିବା ସୋଇଂ, ସଂରକ୍ଷଣ ପ୍ରିଜର୍ଭେସନ୍, ୱିନୋଇଂ, ଅନାବନା ଗଛ ୱିଡ୍ସ, ତୃଣକୁମାରୀ ୱିଡସାଇଡ୍, ଥ୍ରେସିଂ ଖତିର ବା ହ୍ୟୁମସ୍, ବିଘଟିତ ହେଲା ଡିକମ୍ପୋଜଡ, ଇସ ହେଲା ପ୍ଲଗ୍ ସେପ୍, କଣ୍ଟି ହେଲା ହ୍ୟାଣ୍ଡେଲ୍, ବିହନ ମନୋନୟନ ସିଡ୍ ସିଲେକ୍ସନ୍। ଏଗୁଡ଼ିକ ଥିଲା ତୁମ ଶବ୍ଦାବଳୀ।